ୱାର୍ସିପରେ ଆମମାନଙ୍କୁ କଢାଇ ନେବେ ପଦ୍ମଜା ଆଣ୍ଡ ବର୍ଷା। ଅନ୍ କରନ୍ତୁ ଝିଅ, ଅନ୍ କରନ୍ତୁ।
ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକଙ୍କୁ ଆମର ନମସ୍କାର ଜଣାଉ। ଆମମାନଙ୍କୁ ଦେଇଥିବା ଏହି ସୁନ୍ଦର ସୁଯୋଗ ପ୍ରତ୍ୟେକଙ୍କୁ ଧନ୍ୟବାଦ।
ନମସ୍କାର।
ଆସନ୍ତୁ, ଏହି ସମୟରେ ଈଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ ଈଶ୍ୱରଙ୍କୁ ଆରାଧନା କରି ଆମେ କିଛି ଗୀତ ଗାନ କରିବା। ଯାହାଙ୍କ ମହିମା ଗାଏ ଗିରିବନ, ଯାହାଙ୍କ ପ୍ରଶଂସା କରେ ତ୍ରିଭୁବନ, ସେ ନାମ ହେଉ ଧନ୍ୟ ଧନ୍ୟ, ଓ ସେ ନାମ ହେଉ ଧନ୍ୟ ଧନ୍ୟ। ଯାହାଙ୍କ ମହିମା ଗାଏ ଗିରିବନ, ଯାହାଙ୍କ ପ୍ରଶଂସା କରେ ତ୍ରିଭୁବନ, ସେ ନାମ ହେଉ ଧନ୍ୟ ଧନ୍ୟ, ଓ ସେ ନାମ ହେଉ ଧନ୍ୟ ଧନ୍ୟ। ସେ ନାମେ ଅନ୍ଧର ଫିଟଇ ନୟନ, ସେ ନାମେ ବଧିର କରଇ ଶ୍ରବଣ, ସେହି ନାମ ମୋ ଯୀଶୁ ନାମ, ସେ ନାମ ହେଉ ଧନ୍ୟ ଧନ୍ୟ, ଓ ସେ ନାମ ହେଉ ଧନ୍ୟ ଧନ୍ୟ। ଯାହାଙ୍କ ମହିମା ଗାଏ ଗିରିବନ, ଯାହାଙ୍କ ପ୍ରଶଂସା କରେ ତ୍ରିଭୁବନ, ସେ ନାମ ହେଉ ଧନ୍ୟ ଧନ୍ୟ, ଓ ସେ ନାମ ହେଉ ଧନ୍ୟ ଧନ୍ୟ। ମହାଆଶ୍ଚର୍ଯ୍ୟ କର୍ମ ସବୁ ସାଧ୍ୟ ହୁଏ ସେଇ ନାମେ, ସାମୁଦ୍ରିକ ଘୂର୍ଣ୍ଣିଝଡ଼ ସ୍ଥିର ହୁଏ ସେଇ ନାମେ, ମୃତକର ପ୍ରାଣବାୟୁ ଫେରି ଆସେ ସେଇ ନାମେ, ଚିରସ୍ଥାୟୀ ରୋଗ ସବୁ ସୁସ୍ଥ ହୁଏ ସେଇ ନାମେ, ସେ ନାମେ ନିର୍ବୋଧ ହୁଏ ବୁଦ୍ଧିମାନ, ସେ ନାମେ ଦୁର୍ବଳ ହୁଏ ବଳବାନ, ସେ ନାମେ ନିର୍ବୋଧ ହୁଏ ବୁଦ୍ଧିମାନ, ସେ ନାମେ ଦୁର୍ବଳ ହୁଏ ବଳବାନ, ସେହି ନାମ ଯୀଶୁ ନାମ, ସେ ନାମ ହେଉ ଧନ୍ୟ ଧନ୍ୟ, ଓ ସେ ନାମ ହେଉ ଧନ୍ୟ ଧନ୍ୟ। ଯାହାଙ୍କ ମହିମା ଗାଏ ଗିରିବନ, ଯାହାଙ୍କ ପ୍ରଶଂସା କରେ ତ୍ରିଭୁବନ, ସେ ନାମ ହେଉ ଧନ୍ୟ ଧନ୍ୟ, ଓ ସେ ନାମ ହେଉ ଧନ୍ୟ ଧନ୍ୟ। ପାତକୀର ପାପ ସବୁ କ୍ଷମା ହୁଏ ସେଇ ନାମେ, ଦୟା କ୍ଷମା ଶାନ୍ତି ମୁକ୍ତି ପ୍ରେମ ମିଳେ ସେଇ ନାମେ, ସରଗରେ ରହିବାକୁ ସ୍ଥାନ ମିଳେ ସେଇ ନାମେ, କ୍ଷୁଧା ତୃଷା ଭୟ ଭ୍ରାନ୍ତି ଦୂର ହୁଏ ସେଇ ନାମେ, ସେ ନାମେ ମିଳଇ ଅନନ୍ତ ଜୀବନ, ସେ ନାମେ ରହିଛି ମହାପରିତ୍ରାଣ, ସେ ନାମେ ମିଳଇ ଅନନ୍ତ ଜୀବନ, ସେ ନାମେ ରହିଛି ମହାପରିତ୍ରାଣ, ସେହି ନାମ ମୋ ଯୀଶୁ ନାମ, ସେ ନାମ ହେଉ ଧନ୍ୟ ଧନ୍ୟ, ଓ ସେ ନାମ ହେଉ ଧନ୍ୟ ଧନ୍ୟ। ଯାହାଙ୍କ ମହିମା।
ଗାଏ ଗିରିବନ, ଯାହାଙ୍କ ପ୍ରଶଂସା କରେ ତ୍ରିଭୁବନ, ସେ ନାମ ହେଉ ଧନ୍ୟ ଧନ୍ୟ, ଓ ସେ ନାମ ହେଉ ଧନ୍ୟ ଧନ୍ୟ। ସେ ନାମେ ଅନ୍ଧର ଫିଟଇ ନୟନ, ସେ ନାମେ ବଧିର କରଇ ଶ୍ରବଣ, ସେ ନାମେ ଅନ୍ଧର ନୟନ, ସେ ନାମେ ବଧିର କରଇ ଶ୍ରବଣ, ସେହି ନାମ ମୋ ଯୀଶୁ ନାମ, ସେ ନାମ ହେଉ ଧନ୍ୟ ଧନ୍ୟ, ଓ ସେ ନାମ ହେଉ ଧନ୍ୟ ଧନ୍ୟ। ଯାହାଙ୍କ ମହିମା ଗାଏ ଗିରିବନ, ଯାହାଙ୍କ ପ୍ରଶଂସା କରେ ତ୍ରିଭୁବନ, ସେ ନାମ ହେଉ ଧନ୍ୟ ଧନ୍ୟ, ଓ ସେ ନାମ ହେଉ ଧନ୍ୟ ଧନ୍ୟ, ଓ ସେ ନାମ ହେଉ ଧନ୍ୟ ଧନ୍ୟ। ଆମମାନଙ୍କ ପ୍ରଭୁ ଯୀଶୁଙ୍କ ନାମ ମହାନ ପରମେଶ୍ୱର, ସେ ଆମମାନଙ୍କୁ ଅନୁଗ୍ରହ କରି ଏପର୍ଯ୍ୟନ୍ତ ସୁରକ୍ଷା ଦେଇ ଆସିଛନ୍ତି। ସମସ୍ତ ମହିମା, ସମସ୍ତ ଗୌରବ ତାହାଙ୍କର। ସେ ଆମମାନଙ୍କୁ ଅନୁଗ୍ରହ କରି ସମସ୍ତ ବିପଦରେ ପର୍ଯ୍ୟନ୍ତ ସୁରକ୍ଷା ଦେଇ ଆଣିଛନ୍ତି। ଆସନ୍ତୁ, ଏହି ସମୟରେ ଆଉ ଏକ ଗୀତ ମାଧ୍ୟମରେ ଈଶ୍ୱରଙ୍କର ଗୌରବ କରିବା, ଈଶ୍ୱରଙ୍କର ନାମକୁ ଆରାଧନା କରିବା। तेरे बिन मैं कुछ भी नहीं, तेरे बिन मैं कुछ भी नहीं, हे खुदावंद यीशु, तेरे बिन मैं कुछ भी नहीं, तेरे बिन मैं कुछ भी नहीं, तेरे बिन मैं कुछ भी नहीं, हे खुदावंद यीशु, तेरे बिन मैं कुछ भी नहीं। यीशुआ, यीशुआ, करूं आराधना, हाथों को अपने उठा कर तुझे दूं महिमा। यीशुआ, यीशुआ, करूं आराधना, हाथों को अपने उठा कर तुझे दूं महिमा। तेरे बिन मैं कुछ भी नहीं, तेरे बिन मैं कुछ भी नहीं, ए खुदावंद यीशु, तेरे बिन मैं कुछ भी नहीं। यीशुआ, यीशुआ, करूं आराधना, हाथों को अपने उठा कर तुझे दूं महिमा। यीशुआ, यीशुआ, करूं आराधना, हाथों को अपने उठा कर तुझे दूं महिमा। खाली हूँ, भर दे मुझको, है दुआ तुझसे, कुछ भी मैं नहीं हूँ बिना तेरे, खाली हूँ, भर दे मुझको, है दुआ तुझसे, कुछ भी मैं नहीं हूँ बिना तेरे। यीशुआ।
आराधना। हाथों को अपने उठा कर तुझे दूं महिमा। यीशुआ, यीशुआ, करूं आराधना। हाथों को अपने उठा कर तुझे दूं महिमा। सिर को अपने झुकाता हूँ मैं तेरे हुजूर, बनकर कुर्बानी आता हूँ तेरे हुजूर। सिर को अपने झुकाता हूँ मैं तेरे हुजूर, बनकर कुर्बानी आता हूँ तेरे हुजूर। यीशुआ, यीशुआ, करूँ आराधना। हाथों को अपने उठा कर तुझे दूं महिमा। यीशुआ, यीशुआ, करूँ आराधना। हाथों को अपने उठा कर तुझे दूं महिमा। मैं कुछ भी नहीं, तेरे बिन मैं कुछ भी नहीं। हे खुदावंद यीशु, तेरे बिन मैं कुछ भी नहीं। यीशुआ, यीशुआ, करूँ आराधना। हाथों को अपने उठा कर तुझे दूं महिमा। ओ यीशुआ, यीशुआ, करूँ आराधना। हाथों को अपने उठा कर तुझे दूं महिमा। हाथों को अपने उठा कर तुझे दूं महिमा।
ବହୁତ ବହୁତ ଧନ୍ୟବାଦ ଝିଅମାନେ, ବହୁତ ବହୁତ ଧନ୍ୟବାଦ। ଆଉ ଅତି ଅର୍ଥପୂର୍ଣ୍ଣ ଗୀତ, ପ୍ରଭୁ ଦେଇଥିବା ସମୟ ଆଉ କଣ୍ଠକୁ ଅତି ଉତ୍ତମ ଭାବରେ ବ୍ୟବହାର କରିଛନ୍ତି କେବଳ ପ୍ରଭୁଙ୍କ ଗୌରବ ନିମନ୍ତେ। ଆଉ ପ୍ରଭୁ ନାମ ଆଉ ପ୍ରଭୁ ଯେ ମହାନ ଆଉ ପ୍ରେମିକ, ଏହାର ଅର୍ଥ ଅତି ସୁନ୍ଦର ଭାବରେ ଗୀତ ଦ୍ଵାରା ପରମେଶ୍ୱରଙ୍କର ଗୌରବ ପ୍ରଶଂସା କରିଛନ୍ତି। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଏହିପରି ପ୍ରଭୁଙ୍କର ଗୌରବ କରିବା ନିମନ୍ତେ, ସେବା କରିବା ନିମନ୍ତେ ପ୍ରଭୁ ସେପରି ଜୀବନ ପ୍ରଦାନ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ସୁନ୍ଦର ୱାର୍ସିପ। ବର୍ତ୍ତମାନ ରହିଛି ବାଇବଲ ରିଡିଂ। ପରମେଶ୍ୱରଙ୍କର ସେ ଜୀବନ୍ତ ବାକ୍ୟକୁ ଅଧ୍ୟୟନ କରିକି ବର୍ତ୍ତମାନ ଶୁଣାଇବେ। ଏ ସମୟ ମଧ୍ୟ ମୁଁ ଆହ୍ୱାନ କରେ ମିସେସ୍ ଦୀପ୍ତିମୟୀ ପାତ୍ର।
ମାନେ ପାଇବେ ଗୀତ ସଂହିତା 118 ପର୍ବ 11 ପଦରୁ ଶେଷ ପଦ ପର୍ଯ୍ୟନ୍ତ, 29 ପର୍ଯ୍ୟନ୍ତ ଆମେ ପଢିବା। ସେମାନେ ମୋତେ ଚାରିଆଡେ ଘେରିଲେ, ହଁ, ସେମାନେ ମୋତେ ଚାରିଆଡେ ଘେରିଲେ। ସଦାପ୍ରଭୁଙ୍କର ନାମରେ ମୁଁ ସେମାନଙ୍କୁ ଉଚ୍ଛିନ୍ନ କରିବି। ସେମାନେ ମଧୁମକ୍ଷିକା ପରି ମୋତେ ଚାରିଆଡେ ଘେରିଲେ। ସେମାନେ କଣ୍ଟା ନିଆଁ ପରି ନିଭି ଯାଇଅଛନ୍ତି। ସଦାପ୍ରଭୁଙ୍କ ନାମରେ ମୁଁ ସେମାନଙ୍କୁ ଉଚ୍ଛିନ୍ନ କରିବି। ମୁଁ ଯେମନ୍ତ ନିପତିତ ହେବି, ଏଥିପାଇଁ ତୁମ୍ଭେ ମୋତେ ଭାରି ଧକ୍କା ଦେଲ। ମାତ୍ର ସଦାପ୍ରଭୁ ମୋହର ସାହାଯ୍ୟ କଲେ। ସଦାପ୍ରଭୁ ମୋହର ବଳ ଓ ଗାନ, ପୁଣି ସେ ମୋହର ପରିତ୍ରାଣ ହୋଇଅଛନ୍ତି। ଧାର୍ମିକମାନଙ୍କ ତମ୍ବୁରେ ଆନନ୍ଦ ଓ ପରିତ୍ରାଣର ଧ୍ୱନି ଥାଏ। ସଦାପ୍ରଭୁଙ୍କ ଦକ୍ଷିଣ ହସ୍ତ ବୀରର କର୍ମ କରେ। ସଦାପ୍ରଭୁଙ୍କ ଦକ୍ଷିଣ ହସ୍ତ ଉନ୍ନତ। ସଦାପ୍ରଭୁଙ୍କ ଦକ୍ଷିଣ ହସ୍ତ ବୀରର କର୍ମ କରେ।
ମୁଁ ମରିବି ନାହିଁ, ମାତ୍ର ବଞ୍ଚିବି ଓ ସଦାପ୍ରଭୁଙ୍କ କର୍ମ ସବୁ ବର୍ଣ୍ଣନା କରିବି। ସଦାପ୍ରଭୁ ମୋତେ ଭାରି ଶାସ୍ତି ଦେଇଅଛନ୍ତି, ମାତ୍ର ସେ ମୃତ୍ୟୁ ହସ୍ତରେ ମୋତେ ସମର୍ପି ଦେଇ ନାହାନ୍ତି। ମୋ ପାଇଁ ଧର୍ମର ଦ୍ୱାର ସବୁ ଫିଟାଅ, ମୁଁ ତହିଁ ମଧ୍ୟରେ ପ୍ରବେଶ କରି ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି। ଏହି ସଦାପ୍ରଭୁଙ୍କର ଦ୍ୱାର, ଧାର୍ମିକ ଲୋକମାନେ ତହିଁରେ ପ୍ରବେଶ କରିବେ। ମୁଁ ତୁମ୍ଭକୁ ଧନ୍ୟବାଦ ଦେବି, କାରଣ ତୁମ୍ଭେ ମୋତେ ଉତ୍ତର ଦେଇଅଛ ଓ ମୋହର ପରିତ୍ରାଣ ହୋଇଅଛ। ଗାନ୍ଥକମାନେ ଯେଉଁ ପଥର ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପଥର ହୋଇଅଛି। ଏହା ସଦାପ୍ରଭୁଙ୍କ ନାମ, ଏହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟ। ଏହା ସଦାପ୍ରଭୁଙ୍କ କୃତ ଦିନ, ଆମ୍ଭେମାନେ ଏଥିରେ ଆନନ୍ଦ ଓ ଉଲ୍ଲାସ କରିବା। ହେ ସଦାପ୍ରଭୁ, ଆମ୍ଭେମାନେ ବିନୟ କରୁଅଛୁ, ଏବେ ପରିତ୍ରାଣ କର। ହେ ସଦାପ୍ରଭୁ, ଆମ୍ଭେମାନେ ବିନୟ କରୁଅଛୁ, ଏବେ ସୌଭାଗ୍ୟ ଆଜ୍ଞା କର। ସଦାପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି, ସେ ଧନ୍ୟ। ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହରୁ ତୁମ୍ଭକୁ ଆଶୀର୍ବାଦ କରିଅଛୁ। ସଦାପ୍ରଭୁ ପରମେଶ୍ୱର ଅଟନ୍ତି ଓ ସେ ଆମ୍ଭମାନଙ୍କୁ ଦୀପ୍ତି ଦେଇଅଛନ୍ତି। ବେଦୀର ଶୃଙ୍ଗରେ ରଜ୍ଜୁ ଦ୍ୱାରା ବଳିକି ବାନ୍ଧ। ତୁମ୍ଭେ ମୋହର ପରମେଶ୍ୱର, ମୁଁ ତୁମ୍ଭଙ୍କୁ ଧନ୍ୟବାଦ ଦେବି। ତୁମ୍ଭେ ମୋହର ପରମେଶ୍ୱର, ମୁଁ ତୁମ୍ଭର ପ୍ରତିଷ୍ଠା କରିବି। ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, କାରଣ ସେ ମଙ୍ଗଳମୟ ଓ ହଁ, ତାହାଙ୍କର କରୁଣା ଅନନ୍ତକାଳ ସ୍ଥାୟୀ। ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଦିଦି ଆପଣଙ୍କୁ। ପରମେଶ୍ୱରଙ୍କର ସେ ଜୀବନ୍ତ ମହାନ ବାକ୍ୟକୁ ଅତି ସ୍ପଷ୍ଟରେ ଉତ୍ତମ ଭାବରେ ଅଧ୍ୟୟନ କରିକି ପ୍ରତ୍ୟେକଙ୍କୁ ଶୁଣାଇବା ସାଥେ ପରମେଶ୍ୱରଙ୍କର, ବିଶେଷ କରି ପରମେଶ୍ୱରଙ୍କୁ ଗୌରବ ଦେଇଛନ୍ତି, ପରମେଶ୍ୱରଙ୍କୁ ଉଚ୍ଚ ସ୍ଥାପନ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ, ଏହିପରି ସେବା ମନ ଦିଅନ୍ତୁ। Thank you so much.
ଧନ୍ୟବାଦ। ତାହା 14 ଅଧ୍ୟାୟର 1 ପଦରେ ଅଛି। ଆଉ ଗୋଟେ ପ୍ରଶ୍ନ ଅଛି, ଇଲାସର ରାଜା କିଏ?
କର୍ଦଲାୟମ।
Thank you. ଅରିୟକ ଦିଦି, ଇଲାସର ରାଜା ଅରିୟକ। ତାହା ବି 14ର 1।
କଣ କହିଲେ ସେଟା ମାନେ କ୍ଲିୟରଲି ଶୁଭାଗଲାନି ତ।
ଇଲାସରର ରାଜା କିଏ?
ଆଚ୍ଛା।
ତ ଅରିୟକ। Who was king of Elam? ଏଲାମର ରାଜା କିଏ?
କର୍ଦଲାୟମ।
Thank you. ତାହା ବି ଆଦି ପୁସ୍ତକ 14 ଅଧ୍ୟାୟର 1 ପଦରେ ଅଛି। ସୋଦମର ରାଜା କିଏ?
ବୀରା।
ଧନ୍ୟବାଦ।
ବୀରା।
ଆଦି ପୁସ୍ତକ 14 ଅଧ୍ୟାୟର 2 ପଦରେ ଦେଖିବେ। ଗୋମୋରାର ରାଜା କିଏ?
ବିର୍ସା।
ତାହା ବି ଆଦି ପୁସ୍ତକ 14 ଅଧ୍ୟାୟର 2 ପଦରେ ଅଛି।
ବିର୍ସା।
ସମସ୍ତ ରାଜା ସିଦିମ ଉପତ୍ୟକା ବା ସିଦିମ ପଦାରେ ଏକତ୍ରିତ ହେଲେ, ଅର୍ଥାତ୍ ତାହା କଣ, କେଉଁଠାରେ? ସିଦିମ ପଦାର।
ଲବଣ ସମୁଦ୍ରରେ।
ଧନ୍ୟବାଦ। ତାହା ହଉଛି ଲବଣ ସମୁଦ୍ର ନିକଟରେ
ଲବଣ ସମୁଦ୍ରରେ ଏକତ୍ର ହୋଇଥିଲେ।
ଏକତ୍ରିତ ହେଲେ।
ଏକତ୍ରିତ ହୋଇଥିଲେ ଲବଣ ସମୁଦ୍ର।
ଧନ୍ୟବାଦ। ଆଦି ପୁସ୍ତକ 14 ଅଧ୍ୟାୟର 3 ପଦରେ। ରାଜାମାନେ କେତେ ଦିନ ପର୍ଯ୍ୟନ୍ତ କୋର୍ଦଲାୟାମର ସେବା କରିଥିଲେ?
12 ବର୍ଷ ପର୍ଯ୍ୟନ୍ତ।
12 ବର୍ଷ ପର୍ଯ୍ୟନ୍ତ।
ବହୁତ ବଢିଆ, ଧନ୍ୟବାଦ।
12 ବର୍ଷ।
ତାହା ହଉଛି ଆଦି ପୁସ୍ତକ 14 ଅଧ୍ୟାୟର 4 ପଦରେ ଦେଖିବେ। ସିଦିମର ଉପତ୍ୟକା ବା ସିଦିମ ପଦାରେ କେଉଁ ପ୍ରକାର ଖାତ ଥିଲା? ତାହା ମାଟିଆ ତଳରେ ଅନେକ ଖାତ ଥିଲା। ଦେଖିବେ 14 ଅଧ୍ୟାୟର 10 ପଦରେ ଦେଖନ୍ତୁ, ଦେଖିଲେ କି?
ହଁ।
ହଁ ଦିଦି।
ହଁ, ଗୁଡ। ତାହେଲେ ଆଉ ଗୋଟେ ପ୍ରଶ୍ନ ଅଛି, ସୋଦମ ଏବଂ ଗୋମୋରାର ରାଜାମାନେ ପଳାୟନ କଲା ବେଳେ ରାଜାମାନଙ୍କ ସହିତ କଣ ହୁଏ ବା ଯୁଦ୍ଧ କରିଥିବା ଅନ୍ୟ ରାଜାମାନଙ୍କ ସହିତ କଣ ହେଲା?
ହାଟ ଥିଲା।
ହଁ, ଯେମାନେ
ସେମାନେ ସଦମ ହମାରାର ସମସ୍ତ ସମ୍ପତ୍ତି ଆଉ ଭକ୍ଷ୍ୟ ଦ୍ରବ୍ୟ ସବୁ ଲୁଟି ନେଲେ।
14 ଅଧ୍ୟାୟର 10 ପଦରେ ସେମାନେ ପଳାଇ ଯାଉ ଯାଉ ତହିଁ ମଧ୍ୟରେ ପଡିଲେ ଏବଂ ଅବଶିଷ୍ଟ ରହିଲେ ସେମାନେ ପର୍ବତକୁ ପଳାଇ
ପଡିଗଲେ। ପଡିଲେ।
ପର୍ବତକୁ ପଳାଇଗଲେ।
ଗଲେ। ହଁ, ଧନ୍ୟବାଦ। କୋର୍ଦଲାୟମର ଏବଂ ତାଙ୍କ ସହିତ ଥିବା ରାଜାମାନେ ସଦୋମ ଏବଂ ଗୋମୋରା ଠାରୁ କଣ ନେଇଥିଲେ? ସେଇଟା।
ସମ୍ପତ୍ତି ଓ ଭକ୍ଷ୍ୟ ଦ୍ରବ୍ୟ ଲୁଟି ନେଇ ପ୍ରସ୍ଥାନ କଲେ।
ଧନ୍ୟବାଦ। ଯାହାକି ଆଦି ପୁସ୍ତକ 14 ଅଧ୍ୟାୟର 11 ପଦରେ ଦେଖିବେ। ବର୍ତ୍ତମାନ ଆଉ ଗୋଟେ, ସଦୋମରେ ରହୁଥିବା କେଉଁ ବ୍ୟକ୍ତିଙ୍କୁ କର୍ଦଲୟାମର ନେଇ ଯାଇଥିଲେ?
ଅବ୍ରାହମଙ୍କର ପୁତୁରା ଲୋଟଙ୍କୁ।
ଧନ୍ୟବାଦ ସିଷ୍ଟର। ତା ହଉଛି 14 ଅଧ୍ୟାୟର 12 ପଦରେ ଦେଖନ୍ତୁ। ପୁଣି ଆଉ ଗୋଟେ ପ୍ରଶ୍ନ ଅଛି, ଲୋଟକୁ କର୍ଦଲୟାମର ନେଇଯିବା ବିଷୟରେ ଏବ୍ରୀୟ ଅବ୍ରାହମକୁ କିଏ କହିଲା?
ଏବ୍ରୀୟ ଅବ୍ରାହମକୁ ସମାଚାର ଦେଲେ।
ଅବ୍ରାହମକୁ ସମାଚାର ଦେଲା।
ଆଉ କିଏ ସେଇଟା?
ଇସ୍କଲ ଅବ୍ରାହମ।
ଇସ୍କଲର।
ଇସ୍କଲର ଅନେରର ଭ୍ରାତା ଇମୋରିୟ ମମ୍ରିର।
ଇମୋରିୟ।
ହଁ।
ମମିର।
ଜଣେ ସେତେବେଳେ ଜଣେ ପଳାତକ ଏବ୍ରୀୟ ଅବ୍ରାହମକୁ ସମାଚାର ଦେଲା। Thank you. Genesis 14 ଅଧ୍ୟାୟର 13 ପଦ ବା ଆଦି ପୁସ୍ତକ 14 ଅଧ୍ୟାୟର 13 ପଦରେ ଅଛି। ଆଉ ଗୋଟେ ଅଛି, ଅବ୍ରାହମ ଆପଣା ଜ୍ଞାତି ଧରା ହୋଇଯିବାର ସମାଚାର ଶୁଣିବା ମାତ୍ରକେ ଯୁଦ୍ଧ ବିଦ୍ୟାରେ ଶିକ୍ଷିତ ଆପଣା ଗୃହଜାତ କେତେ ଜଣ ଲୋକଙ୍କୁ ସଙ୍ଗରେ ନେଇଗଲେ?
318।
ବହୁତ ବଢିଆ, ଧନ୍ୟବାଦ ସିଷ୍ଟର। ତା ଦେଖିବେ ଆଦି ପୁସ୍ତକ 14 ଅଧ୍ୟାୟର 14 ପଦରେ। ଆଉ ଗୋଟେ ପ୍ରଶ୍ନ ଅଛି, 318 ଜଣ ଲୋକଙ୍କୁ ସଙ୍ଗରେ ଘେନି ଶତ୍ରୁଗଣର ପଛେ ପଛେ ଦୌଡ଼ି ଦାନ ନଗର ପର୍ଯ୍ୟନ୍ତ ଗଲେ ଏବଂ ତାପରେ କଣ କଲେ?
ଦାସମାନଙ୍କୁ ଦୁଇ ଦଳ କରି ରାତ୍ରି କାଳରେ ଶତ୍ରୁମାନଙ୍କୁ ଆକ୍ରମଣ କଲେ। ପୁଣି ଦମେଶକରେ ଉପସ୍ଥିତ ହେବା ପର୍ଯ୍ୟନ୍ତ ସେମାନଙ୍କର ପଛେ ପଛେ ଗୋଡାଇଲେ।
ବହୁତ ବଢିଆ। ଧନ୍ୟବାଦ ସିଷ୍ଟର। ଆପଣ ଦେଖିବେ ଆଦି ପୁସ୍ତକ 14 ଅଧ୍ୟାୟ 15 ଏବଂ 16 ପଦରେ ସବୁ ଦେଖିପାରିବେ ଏଇ ଉତ୍ତର। ଅବ୍ରାହମ କର୍ଦଲୟାମକୁ ଓ ତାଙ୍କର ସହାୟ ରାଜାଗଣକୁ ଜୟ କରି ବାହୁଡ଼ିଲା ଉତ୍ତାରେ କେଉଁ ରାଜା ତାଙ୍କ ସହିତ ସାକ୍ଷାତ କରିବାକୁ ଆସିଲେ?
ସଦୋମର ରାଜା। ସଦୋମର ରାଜା।
সদোমের রাজা।
ସଦୋମର ରାଜା। ଧନ୍ୟବାଦ। 14 ଅଧ୍ୟାୟର 17 ପଦରେ ଏଇ ଉତ୍ତର। କିଏ ଅବ୍ରାହମଙ୍କ ନିକଟକୁ ରୋଟି ଓ ଦ୍ରାକ୍ଷାରସ ଘେନି ଆସିଲେ?
সালোমের রাজা।
ସାଲମର ରାଜା।
মস্কার জিদক।
ସାଲମର ରାଜା ମଲକିସେଦକ।
ମଲକିସେଦକ। ମଲକିସେଦକ।
ମଲକାଜିଦକ।
ଦ୍ରାକ୍ଷାରସ ଘେନି ଆସିଲେ।
ଜେନେସିସ୍ 14 ଏବଂ 18 ପଦରେ ଏହାର ଅଛି ଉତ୍ତର। ତାହେଲେ ସାଲମର ରାଜା ହେବା ବ୍ୟତୀତ ମଲକିସେଦକ କଣ ଥିଲେ?
ଅନନ୍ତକାଳୀନ ଯାଜକ ଥିଲେ।
ପରମେଶ୍ୱରଙ୍କ
ବହୁତ ବଢିଆ।
ଯାଜକ ଥିଲେ, ପରମେଶ୍ୱରଙ୍କର ଯାଜକ ଥିଲେ।
ଯାଜକ ଥିଲେ।
Exactly. ସେ ଜଣେ ସର୍ବୋପରିସ୍ଥ ପରମେଶ୍ୱରଙ୍କ ଯାଜକ ଥିଲେ। 14 ଅଧ୍ୟାୟର 18 ପଦରେ ଦେଖିବେ। ମଲକିସେଦକ ଅବ୍ରାହମକୁ ଆଶୀର୍ବାଦ କଲା ବେଳେ କଣ କହିଲେ?
আব্রাহাম সর্বমত অধিকারী
ସେ କହିଲେ, ଅବ୍ରାହମ ସ୍ୱର୍ଗ ଓ ପୃଥିବୀର ଅଧିକାରୀ ସର୍ବସ୍ୱ ପରମେଶ୍ୱରଙ୍କର ପ୍ରାପ୍ତ ହୁଅନ୍ତୁ।
ପରପ୍ରତି ଆଶୀର୍ବାଦ ପ୍ରାପ୍ତ ହଉ।
ଧନ୍ୟବାଦ। ତା ହଉଛି ଆଦି ପୁସ୍ତକ 14ର 19 ପଦରେ ଦେଖିବେ। ମଲକିସେଦକ କୁହନ୍ତି, ଅବ୍ରାହମର ଶତ୍ରୁମାନଙ୍କୁ ତାଙ୍କ ହସ୍ତରେ କିଏ ସମର୍ପଣ କରିଛନ୍ତି?
ସର୍ବୋପରିସ୍ଥ ପରମେଶ୍ୱର ଧନ୍ୟ ହୁଅନ୍ତୁ। ଆଦି ପୁସ୍ତକ 14 ଅଧ୍ୟାୟର 20 ପଦରେ ଅଛି।
ପରମେଶ୍ୱର।
ସେ ତୁମ୍ଭର ଶତ୍ରୁଗଣକୁ ତୁମ୍ଭ ହସ୍ତରେ ସମର୍ପଣ କଲେ। ଧନ୍ୟବାଦ। ଅବ୍ରାହମ ମଲକିସେଦକଙ୍କୁ କଣ ଦେଲେ?
দশম সমস্ত দ্রব্যের দশমাংশ তাহাকে দিল।
ସମସ୍ତ ସମ୍ପତ୍ତି ନିଅ, ମାତ୍ର ମନୁଷ୍ୟ ସକଳ ଆମ୍ଭମାନଙ୍କୁ ଦିଅ।
ଆଦି ପୁସ୍ତକ 14 ଅଧ୍ୟାୟର 20 ପଦରେ ସବୁ ଦ୍ରବ୍ୟର ଦଶମାଂଶ ତାଙ୍କୁ ଦେଲେ। ଆଚ୍ଛା, ସୋଦମର ରାଜା ଅବ୍ରାହମକୁ କଦର୍ଲୋମରୁ ଫେରିବା ପରେ କଣ କଲେ କହିଲେ?
মনুষ্য সকল আমাকে দিউন, সম্পত্তি আপনার জন্য রউন।
ସମସ୍ତ ସମ୍ପତ୍ତି ନିଅ, ମନୁଷ୍ୟ ସକଳ ଆମମାନଙ୍କୁ ଦିଅ।
ମନୁଷ୍ୟ ସକଳ ଆମ୍ଭଙ୍କୁ ଦିଅ।
ଧନ୍ୟବାଦ। ତା ଆପଣ ଦେଖିବେ 14 ପର୍ବର 21 ପଦରେ। ଅବ୍ରାହମ ସୋଦମର ରାଜାଙ୍କୁ ସଦାପ୍ରଭୁଙ୍କ ବିଷୟରେ କଣ କହନ୍ତି?
ମୁଁ ସ୍ୱର୍ଗ ଓ ପୃଥିବୀର ଅଧିକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ହସ୍ତ ଉଠାଇ କହିଅଛି।
ମୁଁ ସ୍ୱର୍ଗ ଓ ପୃଥିବୀର ଅଧିକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ହସ୍ତ ଉଠାଇ କହିଅଛି ଯେ।
ଧନ୍ୟବାଦ।
ମୁଁ
14 ଅଧ୍ୟାୟର 22 ପଦରେ ଦେଖିବେ, ଅବ୍ରାହମ ସୋଦମର ରାଜାଙ୍କୁ କାହିଁକି କୁହନ୍ତି ଯେ ମୁଁ ତୁମ୍ଭର କିଛି ନେବି ନାହିଁ, ଖଣ୍ଡିଏ ସୂତା କି ଜୋତାର ବନ୍ଧନୀ ହିଁ ନେବି ନାହିଁ?
পাছে আপনি বলেন, আমি আব্রাহামকে ধনবান করিয়াছি।
କାରଣ ସେ କହିଲେ ଆମେ ଅବ୍ରାହମକୁ ଧନବାନ କରିଅଛୁ।
ଧନବାନ କରିଅଛୁ, ଧନବାନ କରିଅଛୁ।
ବହୁତ ବଢିଆ, ଧନ୍ୟବାଦ ସିଷ୍ଟର୍ସ। 14 ଅଧ୍ୟାୟର 23 ପଦରେ ଅବ୍ରାହମ କେଉଁ ଦ୍ରବ୍ୟର ଅଂଶ ଦେବାକୁ କହିଥିଲେ? Last question.
আপন আপন প্রাপ্তব্য অংশ গ্রহণ করলো।
ଧନ୍ୟବାଦ। ତାହା ଆପଣ ଦେଖିବେ 14 ଅଧ୍ୟାୟର 24 ପଦରେ, କେବଳ ମୋହର ଯୁବା ଲୋକମାନେ ଯାହା ଭୋଜନ କରିଅଛନ୍ତି ତାହା ନେବି। ଧନ୍ୟବାଦ। 14 ଅଧ୍ୟାୟର 24 ପଦ। ଟିକେ ଲମ୍ବା ପ୍ରଶ୍ନ ହେଇଯାଇଛି, ହେଲେ ବି ଆପଣ ସମସ୍ତେ ଉତ୍ତର ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। Thank you. ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଜି ଟିକେ ଲମ୍ବା ହେଇଗଲା, କ୍ଷମା ଚାହୁଁଛି। Over to Bindu sister. Thank you. ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ଆଗେଇଛନ୍ତି ଆମମାନଙ୍କର ଶିକ୍ଷଣୀୟ ପାଇଁ। ନିଜେ ଶିଖି ଆମମାନଙ୍କୁ ମଧ୍ୟ ଶିଖାଇ ଆସୁଛନ୍ତି, ଛାତ୍ରଛାତ୍ରୀ ମଧ୍ୟ ସ୍କ୍ରିନ୍ ଶୋରେ ଦେଖେଇ ଆସୁଛନ୍ତି, ଯୋଉ ଦ୍ୱାରା କି ଆମମାନଙ୍କୁ ପୁରା ମନରେ ରହିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପରିଶ୍ରମ ପାଇଁ। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ, ଏହିପରି ମନ ଦିଅନ୍ତୁ ତାଙ୍କର ସେବା କାର୍ଯ୍ୟ ବ୍ୟବହାର ହେବା। Thank you so much. ବର୍ତ୍ତମାନ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ଅଛନ୍ତି ଆମମାନଙ୍କର ଆଣ୍ଟି ଅଛନ୍ତି ମିସେସ୍ କୁମୁଦିନୀ ଲିମାଙ୍କୁ ମୁଁ ଅନୁରୋଧ କରେ। ଏଇ ସମୟ ମଧ୍ୟରେ ଆମେ କେତେ ଗୁଡ଼ିଏ ବିଷୟ ନେଇ ପ୍ରାର୍ଥନା କରିବା। ତାହା ହଉଛି ଇସ୍ରାଏଲ ଆଉ ପାଲେଷ୍ଟାଇନ। ଗତ ଥରେ ବି ଆମେ ପ୍ରାର୍ଥନା କରିଥିଲୁ, ବର୍ତ୍ତମାନ ମଧ୍ୟ ସେ ଯୁଦ୍ଧ ଚାଲି ରହିଛି। ତେଣୁ ଇସ୍ରାଏଲ ପାଲେଷ୍ଟାଇନରେ ଯୋଉ ଯୁଦ୍ଧ ଚାଲିଛି, ଆଉ ତାହା ଯେପରି ବନ୍ଦ ହେବ, ଆଉ ଶାନ୍ତିର ବାତାବରଣ ହେବ, ଆଉ ମିଳନ ଦେଶ ଦେଶ ଭିତରେ ଯୋଉ ମିଳନତା ହେବ, ସେଥି ନିମନ୍ତେ ପ୍ରାର୍ଥନାରେ କଢାଇ ନେବେ। ପୁଣି ଦ୍ୱିତୀୟ ହଉଛି ଦେଶ ମଧ୍ୟରେ ଯେଉଁ ନିଶା ବ୍ୟବସାୟ ଚାଲିଛି, ପୁଣି ନିଶା ସେବନ ବି ଚାଲିଛି, ତାହା ଯେପରି ବନ୍ଦ ହେବ ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢାଇ ନେବେ। ପୁଣି ତୃତୀୟ ହଉଛି ପ୍ରଭୁଙ୍କର ଦାସ ଦାସୀମାନେ ଦେଶର ଯେଉଁ କୋଣ କୋଣ ସ୍ଥାନ ମାନଙ୍କରେ ରହି ପ୍ରଭୁଙ୍କର ସେବା କାର୍ଯ୍ୟ କରି ଆସୁଅଛନ୍ତି, ଆଉ ସେମାନେ ଯେଉଁ ଦାସମାନେ ଯନ୍ତ୍ରଣା ତାଡ଼ନା ପାଉଛନ୍ତି ପ୍ରଭୁଙ୍କର ସେବା କାର୍ଯ୍ୟରେ ରହି, ସେମାନଙ୍କର ଧୈର୍ଯ୍ୟ, ଶାନ୍ତି, ସାହସ, ବଳଶକ୍ତି ପ୍ରଭୁ ପ୍ରଦାନ କରନ୍ତୁ, ଆଉ ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନା। ଏଇ ତିନି ଗୋଟି ବିଷୟ ଆପଣ ପ୍ରାର୍ଥନା। ସମୟ ହଉଛି।
ଖ୍ରୀଷ୍ଟରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ନମସ୍କାର।
ଆସନ୍ତୁ ପ୍ରାର୍ଥନା କରିବା। ମୋର ଭଏସ ଶୁଣୁଛୁ କି? ଭଏସ ଶୁଣାଯାଉଛି?
ଶୁଭାଯାଉଛି।
ଧନ୍ୟବାଦ ପ୍ରଭୁ, ତୁମର ଗୌରବ ହେଉ, ତୁମର ପୂଜା ହେଉ, ପ୍ରଶଂସା ହେଉ ରାଜା। ତୁମେ ସର୍ବଶକ୍ତିମାନ ପ୍ରଭୁ, ତୁମେ ଯିଏ ଅଛ ସେ ଅଛ ବାପା। ତୁମେ ଅବିନାଶ ରାଜ୍ୟରେ ବାସକାରୀ ପରମେଶ୍ୱର ସୁଦ୍ଧା ତୁମେ ଏଇ ଦିନ କିଞ୍ଚନ ଲୋକମାନଙ୍କ ପ୍ରତି ଆପଣା ଦୃଷ୍ଟି ରଖି ଆସିଅଛ, ଧନ୍ୟବାଦ ଦଉଛି।
ପ୍ରଭୁ, ତୁମର ମହାଦୟା ସକାଶେ ପ୍ରଭୁ ପ୍ରବଳ ମାତ୍ରାରେ ଦେଶରେ, ବିଦେଶରେ, ଗ୍ରାମ ଗୁଡ଼ିକ ମାନଙ୍କରେ ପ୍ରଭୁ, ଆମ ଅଞ୍ଚଳରେ, ଆମ ଦେଶରେ, ଆମ ନଗର ମାନଙ୍କ ମଧ୍ୟରେ ବିଭିନ୍ନ ପରିସ୍ଥିତି ଘଟି ଯାଉଥିବା ବେଳେ ସୁଦ୍ଧା ତୁମେ ଆମମାନଙ୍କର ପରିବାର ମାନଙ୍କୁ, ଆମମାନଙ୍କୁ ତୁମେ ରକ୍ଷା କରି ପ୍ରଭୁ ଏକ ସୁନ୍ଦର ମାଧ୍ୟମ ଦେଇଛ ପ୍ରଭୁ, ତୁମ ନିକଟବର୍ତ୍ତୀ ହେବା ପାଇଁ। ଯୋଉ ପ୍ରିୟ ପ୍ରଭୁଙ୍କ ଦାସୀ ଟୁନୁ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ଏ ସୁନ୍ଦର ଏକତ୍ରୀକରଣ କରିବା ପାଇଁ, ସହଭାଗିତା କରିବା ପାଇଁ, ତୁମର ଉପସ୍ଥିତିକୁ ଆଣିବା ପାଇଁ ପ୍ରଭୁ ତାର ସକଳ ପ୍ରଚେଷ୍ଟା ପାଇଁ ତୁମକୁ ମୁଁ ଧନ୍ୟବାଦ ଦଉଛି ପ୍ରଭୁ। କାରଣ ତୁମେ ସୁନ୍ଦର ମନ ଦେଇ ଅର୍ଥ ବ୍ୟୟ କରି ତୁମ ଲୋକମାନଙ୍କୁ ଏକତ୍ର କରି ତୁମର ବାକ୍ୟ ଶୁଣାଇବା ପାଇଁ ପ୍ରଭୁ, ଅନେକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ କରିବା ପାଇଁ, ଯୋଉ ବାକ୍ୟ ଗୁଡ଼ିକ କି ପ୍ରଭୁ ଆମେ ବାରମ୍ବାର ପଢି ପ୍ରଶ୍ନ ଉତ୍ତର କରିବା ଦ୍ୱାରା ଆମ ସ୍ମରଣ ଶକ୍ତି ମଧ୍ୟରେ ରହିବ। ଏହା ଗୋଟେ ଅତି ସୁନ୍ଦର ନିଗୂଢ଼ ତତ୍ତ୍ୱ ବିଷୟ ପ୍ରଭୁ, ମତେ ବହୁତ ଭଲ ଲାଗେ ପ୍ରଭୁ। ତୁମକୁ ମୁଁ ଧନ୍ୟବାଦ ଦଉଛି ଏ ପରିଶ୍ରମ ପାଇଁ। ଝିଅଙ୍କୁ ମଧ୍ୟ ତୁମକୁ ଧନ୍ୟବାଦ ଦଉଛି, ତାଙ୍କୁ ମଧ୍ୟ ଆଶୀର୍ବାଦ କର ପ୍ରଭୁ। ପ୍ରାର୍ଥନା କରୁଛି ପ୍ରଭୁ, ଯୋଉ ମଣ୍ଡଳୀକୁ ପରିଚାଳନା କରି ଆସୁଥିବା ତୁମ ପ୍ରିୟ ଦାସୀଙ୍କ ପାଇଁ ମଧ୍ୟ ପ୍ରଭୁ, ପ୍ରତିବେଳେ ଅତି ସୁନ୍ଦର ଭାବରେ ପରିଚାଳନା କରି ଆସୁଅଛନ୍ତି, କାରଣ ତୁମକୁ ଭୟ କରୁଥିବାରୁ ଏ ସମସ୍ତ ବିଷୟ ତୁମ ଗୌରବ ସକାଶେ ହେଉଥିବାରୁ ମୁଁ ତୁମକୁ ଧନ୍ୟବାଦ ଦଉଛି। ଏ ସମୟର ପ୍ରାର୍ଥନା ନିବେଦନ ତୁମ ନିକଟରେ ରଖୁଛି ପ୍ରଭୁ। ଆମ ଦେଶରେ ପ୍ରଭୁ ମଦ୍ୟପାନ, ମଦ୍ୟ ବିକ୍ରୟ, କ୍ରୟ ବିକ୍ରୟ ଚାଲିଛି ପ୍ରଭୁ, ଯୋଉଥିରେ ପ୍ରଭୁ ଆଜି ଅନେକ ଲୋକ ତହିଁରେ ମାତାଲ ହୋଇ ପ୍ରଭୁ ଆଜି ଶାରୀରିକ ଜୀବନ, ପାରିବାରିକ ଜୀବନ ବିନଷ୍ଟ ହଉଛି, ଆତ୍ମିକ ଜୀବନ ନଷ୍ଟ ହେଇଯାଉଛି ପ୍ରଭୁ। ମଦ୍ୟପାନରେ ଅର୍ଥ ବ୍ୟୟ କରି ପରିବାର ମାନଙ୍କ ମଧ୍ୟରେ ଅଭାବଗ୍ରସ୍ତ, ପିଲାମାନଙ୍କର ଭବିଷ୍ୟତ ଜୀବନର ମଙ୍ଗଳ କରିବା ପରିବର୍ତ୍ତେ ପ୍ରଭୁ ସେମାନେ ମଦ୍ୟପାନ କରି ଆଜି ପ୍ରଭୁ ନିଶ୍ଚିତ ଭାବରେ ପରିବାର ମାନଙ୍କରେ, ବ୍ୟକ୍ତିଗତ ଜୀବନରେ ପ୍ରଭୁ ଆଜି ଲୋକମାନଙ୍କର ସମସ୍ତ ବିଷୟ ଯେବେ ଆମେ ଦେଖିଥାଉ ପ୍ରଭୁ, ସେ ସମୟରେ ଆମମାନଙ୍କର ଜୀବନରେ ବହୁତ କଷ୍ଟ ଲାଗେ ପ୍ରଭୁ। ପ୍ରଭୁ, ଏଇ ଦେଶର ସମସ୍ତ ମଦ୍ୟପାନକୁ ତୁମେ ନିବୃତ୍ତ କରାଅ ପ୍ରଭୁ, ଆଉ ଏଥିରୁ ଲୋକମାନେ ନିବୃତ୍ତ ରହିବେ ପ୍ରଭୁ। ଯେକୌଣସି ପରିଶ୍ରମ କରି ନିଜର ପରିବାରକୁ ବଞ୍ଚାଇବା ପାଇଁ ସେମାନଙ୍କୁ ତୁମେ ସୁଯୋଗ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରାର୍ଥନା କରୁଛି, ନିବେଦନ କରୁଛି ପ୍ରଭୁ। ଆମେ ବାରମ୍ବାର ତୁମ ନିକଟରେ ପ୍ରାର୍ଥନା କରି ଆସୁଛୁ, କାରଣ ଯୋଉ ସମସ୍ୟା, ଯୋଉ ପରିସ୍ଥିତି ବର୍ତ୍ତମାନ ପ୍ରଭୁ ଇସ୍ରାଏଲ ପଲେଷ୍ଟିୟ ମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି ପ୍ରଭୁ, ବାପା କିଏ ଶାନ୍ତି ଦବ ପ୍ରଭୁ? କିଏ ତହିଁର ସମାଧାନ କରିପାରିବ ପ୍ରଭୁ? ଜଗତରେ କୌଣସି ବ୍ୟକ୍ତି ନୁହନ୍ତି ଯେ କି ଶାନ୍ତି ସ୍ଥାପନ କରିବ, ମାତ୍ର ତୁମ ନିକଟରେ ତୁମ ଲୋକମାନେ ପ୍ରାର୍ଥନା କରି ଆସୁଛନ୍ତି ପ୍ରଭୁ, କାରଣ ତୁମେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟ। ତୁମ ଲୋକମାନଙ୍କର ପ୍ରାର୍ଥନା ଶୁଣି ଶାନ୍ତି ସମାଧାନ ତୁମେ କର ପ୍ରଭୁ। ଦେଶ ଦେଶ ମଧ୍ୟରେ ଶୃଙ୍ଖଳିତ ଫେରି ଆସିବ ପ୍ରଭୁ, ବୁଝିପାରିବେ ନିଜର ତ୍ରୁଟିକୁ, ନିଜର ଭୁଲକୁ। ଯୋଉ ବିଷୟ ନେଇ ଏଇ ସମସ୍ତ ଅଶାନ୍ତିର ବାତାବରଣ ଉପୁଜିଛି ପ୍ରଭୁ, ତାହା ଅତି ଶୀଘ୍ର ସମାଧାନ ହେବା ପାଇଁ ପ୍ରଭୁ ତୁମ ଲୋକମାନେ ହେବେ ପାଇଁ ପ୍ରଭୁ, ସେମାନେ ଯେମନ୍ତ ତୁମକୁ ଭୟ କରିବେ, ଉଭୟ ଲୋକମାନେ ପ୍ରଭୁ ତୁମକୁ ଗ୍ରହଣ କରିପାରିବେ। ଯେବେ ଏଇ ସ୍ଥାନରେ ଦୁଷ୍ଟ ଲୋକମାନେ ଅଛନ୍ତି, ଧାର୍ମିକ ଲୋକମାନେ ଅଛନ୍ତି, ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ମଧ୍ୟ ପ୍ରଭୁ ତୁମକୁ ଭୟ କରୁଥିବା ଲୋକମାନେ ଅଛନ୍ତି, ତୁମକୁ ଭୟ ନ କରୁଥିବା ଲୋକମାନେ ମଧ୍ୟ ଅଛନ୍ତି ପ୍ରଭୁ। ଏ ପ୍ରକାର ପ୍ରକୃତିର ଲୋକମାନଙ୍କୁ ପ୍ରକୃତି ପରିବର୍ତ୍ତନ ହେବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ତୁମଠାରେ ଅସାଧ୍ୟ କିଛି ନାହିଁ ପ୍ରଭୁ। ତୁମେ ଯେବେ ଚାହିଁବ, ତୁମେ ଇଚ୍ଛା କରିବ, ତୁମେ ନିମିଷକ ମାତ୍ର ଶାନ୍ତି ଫେରାଇ ଦେବ ପ୍ରଭୁ। କାରଣ ଦେଶ ଶାନ୍ତି ରହିବ, ଲୋକମାନେ ଶାନ୍ତିରେ ରହିବେ ପ୍ରଭୁ। ଓ ପ୍ରଭୁ, ପଡୋଶୀ ଦେଶ ମାନେ ଶାନ୍ତିରେ ରହିବେ ପ୍ରଭୁ। ବାପା, ଆମ ଦେଶ ମଧ୍ୟ ଶାନ୍ତିରେ ରହିବ ପ୍ରଭୁ। ଏଇ ସମସ୍ତ ଭୟ ବାତାବରଣ ଶୁଣି ନିଶ୍ଚୟ ପ୍ରଭୁ ଆମ ଦେଶ, ଆମ ନଗର, ଆମର ବ୍ୟକ୍ତିଗତ ଜୀବନ ମାନେ ଖ୍ରୀଷ୍ଟୀୟ ଜୀବନ ଆଜି ହତାଶ ନିରାଶ ପ୍ରଭୁ, ଏଥିପାଇଁ ଦୟା କର। ପ୍ରାର୍ଥନା କରୁଛି ଏଇ ଦିନ ମାନଙ୍କରେ ଏଇ ଯୁଦ୍ଧର ଜନ୍ମରବ ହଉଥିବା ବେଳେ ପ୍ରଭୁ ତୁମ ଲୋକମାନେ ବିଭିନ୍ନ ସ୍ଥାନରେ ରହି ତୁମ ସେବା କରୁଛନ୍ତି ପ୍ରଭୁ। ବାପା, ମୁଁ ହାତ ଯୋଡି ପ୍ରାର୍ଥନା କରୁଛି ପ୍ରଭୁ, ଯୋଉମାନଙ୍କୁ ତୁମେ ସେବାରେ ଆହ୍ୱାନ କରିଛ, ଯୋଉମାନଙ୍କୁ ତୁମେ ଡାକିଛ ପ୍ରଭୁ, ସେମାନଙ୍କର ଦୁଃଖ ସହା ପ୍ରଭୁ। ସେମାନେ ନା ତୁମକୁ ଛାଡି ପ୍ରଭୁ ଫେରି ପାରିବେ ନା ଆଗକୁ ଯାଇପାରିବେ ପ୍ରଭୁ। ଏପରି ପରିସ୍ଥିତି ମଧ୍ୟରେ ଲୋକମାନେ ଅଛନ୍ତି, ଯୋଉମାନଙ୍କର ସମସ୍ୟା ଦେଖିଲି କହି ହଉନାହିଁ। ତୁମେ ଦୟାକରି ପ୍ରଭୁ, ତୁମେ ଶାନ୍ତି ଦିଅ ପ୍ରଭୁ। ତୁମେ ଶାନ୍ତି ସୁସ୍ଥିରତା ଦେଇ ପ୍ରଭୁ, ତୁମ ଲୋକମାନଙ୍କର ସେବା ଯେମନ୍ତ ପ୍ରଭୁ ଆଗକୁ ବଢି ପାରିବ, ସେମାନେ ସାହସିକ ହେବେ, ବଳବାନ ହେବେ ପ୍ରଭୁ। ଏପରି ସାହସରେ ତୁମ ସେବା କରିବା ପାଇଁ ପ୍ରଭୁ ସ୍ୱଚ୍ଛନ୍ଦତା ଦିଅ ପ୍ରଭୁ। ତୁମ ନିକଟରେ ପ୍ରାର୍ଥନା କରୁଛି, କାରଣ ତୁମେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ପ୍ରଭୁ। ମୁଁ ତୁମ ନିକଟରେ ହାତ ଯୋଡ଼ି ପ୍ରାର୍ଥନା କରୁଛି ପ୍ରଭୁ, ତୁମ ସେବାରେ ରହୁଥିବା ଲୋକମାନେ ଯୋଉ କଷ୍ଟ ଦୁଃଖ ପ୍ରଭୁ, ସେ ଦୁଃଖ ସେମାନଙ୍କର ତୁମେ ନେଇଯାଏ, ବହି ନେଇଯାଅ ପ୍ରଭୁ। ତୁମେ ଉଶ୍ୱାସ ଭାର ଦେଇ ତୁମେ ହାତ ଧରି ସେମାନଙ୍କୁ ଚଲାଅ ପ୍ରଭୁ। ତୁମ ସେବା କାର୍ଯ୍ୟ ନିମନ୍ତେ ସେମାନେ ଆହୁରି ଆହୁରି ଆଗକୁ ବଢିବେ ପ୍ରଭୁ। ସାହାଯ୍ୟ କର, ତୁମେ ଉଦ୍ଧାର କର। ଆଜିର ପ୍ରାର୍ଥନା ନିବେଦନ ତୁମେ ଦ୍ୱାରେ ଶ୍ରବଣ କରି ଆଗାମୀ ଦିନମାନଙ୍କରେ ଶାନ୍ତି ଶୃଙ୍ଖଳିତ ବିଷୟ ଆମେ ଶୁଣିପାରିବୁ। ତୁମକୁ ଧନ୍ୟବାଦ ଦେବୁ, ଏଥିପାଇଁ ମଧ୍ୟ ଆଶୀର୍ବାଦ କର। ଆଜିର ଏଇ ମହିଳା ସମିତି ଜୁମ୍ ମିଟିଂରେ ତୁମେ ଉପସ୍ଥିତ ହୁଅ। ତୁମ ଲୋକମାନଙ୍କୁ ତୁମେ ଆକର୍ଷଣ କରିଛ ପ୍ରଭୁ ଏ ସ୍ଥାନକୁ। ତୁମେ ଦୟାକରି ଏ ସ୍ଥାନରେ ଉପସ୍ଥିତ ହୋଇ ତୁମ ଲୋକମାନଙ୍କର ଆତ୍ମାକୁ ତୁମେ ସ୍ଥିର ରଖ ପ୍ରଭୁ। ତୁମ ସେବା ଯେମନ୍ତ ତୁମର ଗୌରବ ନିମନ୍ତେ ହେବ, ଏଥିପାଇଁ ମଧ୍ୟ ଅନୁଗ୍ରହ କର। ଗୌରବ, ସମ୍ଭ୍ରମ, ପୂଜା, ପ୍ରଶଂସା ତୁମେ ନିଅ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ସକଳ ପ୍ରାର୍ଥନା ଉତ୍ସର୍ଗ କରୁଅଛି ପିତା, ଆମେନ୍। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଣ୍ଟି। ସମସ୍ତ ଉତ୍ସର୍ଗ କରି ପ୍ରାର୍ଥନା କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ
ପବିତ୍ର, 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 ଅତ୍ୟନ୍ତ ଦୟାଳୁ ପ୍ରିୟ ପ୍ରଭୁ ପିତା, ତୁମରି ମହାନାମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛି। ମହାମହିମ ପରମେଶ୍ୱର, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ସେହିପରି ଭୟଙ୍କର ଭୟଯୋଗ୍ୟ ପରମେଶ୍ୱର, ଆମମାନଙ୍କର ପରମେଶ୍ୱର ହେଇ ପ୍ରତିଟି ଅବସ୍ଥାରେ, ପ୍ରତିଟି ପରିସ୍ଥିତିରେ ଆମର ସହାୟକ ହେଇ ଆସୁଥିବାରୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ପବିତ୍ର ଜୀବନ୍ତ ପିତା, ପ୍ରାର୍ଥନା ଶ୍ରବଣକାରୀ, ଉତ୍ତର ଦେବା ପରମେଶ୍ୱର ବୋଲି ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ ପ୍ରଭୁ ପିତା। ଏ ସୁନ୍ଦର ସୁଯୋଗ ମାନେ ଆମମାନଙ୍କୁ ଦେଇ ଆସୁଅଛ ଏଇ ଦୁର୍ଦିନ ମାନଙ୍କରେ, ଏଇ ଭୟଙ୍କର ଦିନ ମାନଙ୍କରେ ପ୍ରଭୁ ପିତା, ତୁମରି ସାନ୍ନିଧ୍ୟ ମଧ୍ୟରେ ବସିବା ପାଇଁ, ତୁମରି ସେଇ ଜୀବନ୍ତ ବାକ୍ୟ ଶୁଣିବା ନିମନ୍ତେ, ପ୍ରାର୍ଥନା କରିବା ନିମନ୍ତେ, ତୁମର ନିକଟବର୍ତ୍ତୀ ହେବା ନିମନ୍ତେ ପ୍ରଭୁ ପିତା, ଏଇ କେତେକ ମହିଳାକୁ ତୁମେ ମନୋନୀତ କରି ଯୋଉ ମାଧ୍ୟମରେ ତୁମରି ଉପାସନା କରିବା ପାଇଁ, ଯେ ଯୋଉଠି ରହୁନା କାହିଁକି ପ୍ରଭୁ, ଯୋଉ ମାଧ୍ୟମରେ ପ୍ରଭୁ ଦେଖା ସାକ୍ଷାତ ଏକତ୍ରିତ ହେଇ ତୁମରି ଉପାସନା କରିବା ନିମନ୍ତେ ସୁନ୍ଦର ସୁଯୋଗ ଦେଉଥିବାରୁ ତୁମରି ଧନ୍ୟବାଦ ଦଉଛୁ। ପ୍ରେମିକ ପିତା, ତୁମେ ଆମ ପ୍ରତି ଦୟା, ପ୍ରେମ, ଅନୁଗ୍ରହ କରି ଆସୁଥିବାରୁ ତୁମରି ଗୌରବ କରୁଛୁ। ହାଲେଲୁୟା। ପ୍ରିୟ ପ୍ରଭୁ ପିତା, ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଯେପରି ତୁମରି ଉପସ୍ଥିତି ଅନୁଭବ କରିପାରିବ ପ୍ରଭୁ, ତୁମେ ଆମମାନଙ୍କୁ ଶକ୍ତିଯୁକ୍ତ କର। ଏହି ଦିନ ମାନଙ୍କରେ ଅନେକଙ୍କ ନିମନ୍ତେ, ଦେଶ ନିମନ୍ତେ, ରାଜ୍ୟ ନିମନ୍ତେ, ଜିଲ୍ଲା ନିମନ୍ତେ ପ୍ରଭୁ ପିତା, ରୋଗୀମାନଙ୍କ ନିମନ୍ତେ, ପୁଣି ପ୍ରିୟ ପ୍ରଭୁ ପିତା, ପ୍ରତ୍ୟେକ ଅଭାବଗ୍ରସ୍ତ ଲୋକମାନଙ୍କ ନିମନ୍ତେ, ଅନାଥ ବିଧବା ମାନଙ୍କ ନିମନ୍ତେ ମଧ୍ୟ ଯେପରି ଆମେ ବୋଝଗ୍ରସ୍ତ ହେଇ ପ୍ରତ୍ୟେକ ପ୍ରଭୁ ପ୍ରାର୍ଥନା କରିବୁ, ଆମମାନଙ୍କୁ ଶକ୍ତିଯୁକ୍ତ କର ବୋଲି ତୁମଠାରେ ନିବେଦନ ପ୍ରାର୍ଥନା କରୁଅଛି ପ୍ରିୟ ପ୍ରଭୁ। ହେ ମୋର ପ୍ରେମିକ ପିତା, ପ୍ରାର୍ଥନା ଶ୍ରବଣକାରୀ ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଅଛି ଯେଉଁ ସବୁ ଅନୁରୋଧ କରାଗଲା ତୁମେ ଶୁଣିଅଛ, ଜାଣିଅଛ ଗୋ ମୋ ସର୍ବବ୍ୟାପୀ ସର୍ବ ଅନ୍ତର୍ଯାମୀ ପରମେଶ୍ୱର ପ୍ରଭୁ। ମୀନା ନାୟକ ଭଉଣୀର ପ୍ରଭୁ ଅସୁସ୍ଥତା ପ୍ରଭୁ ତୁମେ ଦେଖିଅଛ, କିଛି ସୁସ୍ଥତା ଦେଇଅଛ, ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ ପ୍ରାର୍ଥନା କରୁଅଛୁ ରାଜା। ପ୍ରଭୁ, ତୁମେ ସୁସ୍ଥକାରୀ ପରମେଶ୍ୱର, ଆରୋଗ୍ୟକାରୀ ପରମେଶ୍ୱର, ଦୟାମୟ ପ୍ରେମମୟ ଯୀଶୁ ରାଜା। ରୋଗୀ ତୁମ ନିକଟକୁ ଆସି ସୁସ୍ଥତା ପାଇଅଛି ପ୍ରଭୁ। ହେ ମୋର ପରମେଶ୍ୱର, ପାପୀ ତୁମ ନିକଟକୁ ଆସି ପାପ କ୍ଷମା ପାଇଅଛି ରାଜା। ହେ ପ୍ରିୟ ପ୍ରଭୁ, ତୁମେ ଦୟା କର, ସୁସ୍ଥତା ଆରୋଗ୍ୟତା ଦିଅ। ପୁଣି ଯେଉଁ ଭଉଣୀ ପ୍ରଭୁ ଦାନ୍ତ ବଥା ବୋଲି ସେ ଅନୁରୋଧ କରୁଥିଲେ, ତୁମେ ଶୁଣିଅଛ ପରମେଶ୍ୱର।
ପିତା, ତାଙ୍କର ଦାନ୍ତ ବଥାରୁ ମଧ୍ୟ ସେ ଯେପରି ମୁକ୍ତି ପାଇପାରିବେ, ସୁସ୍ଥତା ପାଇପାରିବେ, ତୁମରି ଗୌରବ କରିପାରିବେ, ତୁମରି ପ୍ରଶଂସା କରିପାରିବେ ପ୍ରଭୁ, ସର୍ବଦା ତୁମରି ଗୁଣଗାନ କରି ବଞ୍ଚିବେ ପ୍ରଭୁ। ତୁମେ ସେଇ ଭଉଣୀକୁ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥତା ଆରୋଗ୍ୟତା ଦେଇ ତୁମେ ଗୌରବାନ୍ୱିତ ହୁଅ ବୋଲି ତୁମଠାରେ ପ୍ରାର୍ଥନା ନିବେଦନ କରୁଛି। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛି ପିତା, ଯେଉଁ ଭଉଣୀ ଆଶ୍ୱାସନ ନାୟକ ଭଉଣୀ ତାଙ୍କ ଝିଅ ନିମନ୍ତେ ପ୍ରାର୍ଥନା କରୁଥିଲେ ପ୍ରଭୁ, ଆନ୍ଧ୍ରା ଯିବେ ତାଙ୍କ ଝିଅ ପରୀକ୍ଷା ଦେବା ପାଇଁ। ପ୍ରିୟ ପିତା, ତୁମେ ଉର୍ଦ୍ଧ୍ୱରୁ ଜ୍ଞାନ ଦେବା ପରମେଶ୍ୱର, ବୁଦ୍ଧି ଦେବା ପରମେଶ୍ୱର, ତୁମରି ପ୍ରଭୁ ଆଶ୍ରିତ ଲୋକମାନଙ୍କୁ ତୁମେ ଉଚ୍ଚରେ ସ୍ଥାପନ କରିବା ପରମେଶ୍ୱର ପିତା, ସଫଳ କରିବା ପରମେଶ୍ୱର ବୋଲି ତୁମଠାରେ ଆମେ ହାତ ଯୋଡ଼ି ପ୍ରାର୍ଥନା କରୁଅଛି। ସେଇ ଝିଅର ପ୍ରଭୁ ପରୀକ୍ଷାରେ ଯେପରି ସେ ଉତ୍ତୀର୍ଣ୍ଣ ହେବ, ଉତ୍ତମ ନମ୍ବର ଆଣି ପାସ୍ ହେଇପାରିବ, ତୁମରି ଗୌରବ ପ୍ରଶଂସା ଧନ୍ୟବାଦ ଦେଇପାରିବେ ପିତା, ତୁମେ ଦୟା ଅନୁଗ୍ରହ ଆଶୀର୍ବାଦ କର। ଉର୍ଦ୍ଧ୍ୱରୁ ତୁମେ ଜ୍ଞାନ ବୁଦ୍ଧି ଦେଇ ତୁମେ ତାର ସହବର୍ତ୍ତୀ ପରମେଶ୍ୱର ହେଇ ଗୌରବ ପାଅ ବୋଲି ତୁମଠାରେ ପ୍ରାର୍ଥନା କରୁଅଛି। ଯେଉଁ ମାଧ୍ୟମରେ ଯେତେ ଆମେ ଏକତ୍ରିତ ହୋଇଅଛୁ ଗୋ ମୋର ପରମେଶ୍ୱର, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ ମଙ୍ଗଳ କର। ପ୍ରତ୍ୟେକଙ୍କର ପ୍ରଭୁ ଚିନ୍ତା ବୋଝ ତୁମେ ଉଠାଅ, ପ୍ରତ୍ୟେକଙ୍କର ଆବଶ୍ୟକତା ତୁମେ ଯୋଗାଇ ଗୌରବ ପାଅ ପିତା। ମହିମାମୟ ପରମେଶ୍ୱର ପିତା, କିଏ କୋଉ ମନ ନେଇ ଅଛୁ, କିଏ କୋଉ ବୋଝରେ, କିଏ କୋଉ ଚିନ୍ତାରେ ଅଛୁ, ପ୍ରତ୍ୟେକ ପିଲାମାନଙ୍କୁ, ପ୍ରତ୍ୟେକଙ୍କର ଜୀବନକୁ ପ୍ରଭୁ, ପ୍ରତ୍ୟେକଙ୍କର ଆତ୍ମାକୁ ତୁମଠାରେ ସମର୍ପଣ କରୁଅଛି ପିତା। ଏଇ ଦିନମାନଙ୍କରେ ଆତ୍ମିକ ଦିଗରେ ଯେପରି ପ୍ରତ୍ୟେକ ବୃଦ୍ଧି ପାଇପାରିବୁ, ସମର୍ପିତ ଉତ୍ସର୍ଗୀକୃତ ଜୀବନ କାଟି ପାରିବୁ ପ୍ରଭୁ ପିତା। ଏ ମନ୍ଦ ଜଗତ, କ୍ଷଣକାଳୀ ସ୍ଥାୟୀ ଜଗତରୁ କି ପ୍ରକାର ପୃଥକୀକୃତ ଜୀବନ କାଟି ପ୍ରଭୁ ତୁମରି ମହିମା ନିମନ୍ତେ ବଞ୍ଚିବୁ, ପ୍ରତ୍ୟେକଙ୍କୁ ଅନୁଗ୍ରହ ଆଶୀର୍ବାଦ ମଙ୍ଗଳ ସୁରକ୍ଷା ଦିଅ ବୋଲି ତୁମଠାରେ ନିବେଦନ ପ୍ରାର୍ଥନା କରୁଛି। ପ୍ରତ୍ୟେକ ଜୀବନରେ ତୁମ ଇଚ୍ଛା ହିଁ ସଫଳ କର ରାଜା, ତୁମେ ଦୟା କର। ପ୍ରିୟ ପ୍ରଭୁ, ଆଜି ଯେଉଁ ଦାସୀର ମୁଖ ବାଛି ଅଛ ପିତା, ତାଙ୍କ ମୁଖ ପାତ୍ର ହେଇ ତୁମେ କଥା କୁହ ଗୋ ମୋର ପରମେଶ୍ୱର। ସେଇ ଜୀବନ୍ତ ସତ୍ୟର ବାକ୍ୟ ଆମେ ଯେପରି ଶୁଣିବୁ ପ୍ରଭୁ ପିତା, ଆମର ସଜଡ଼ା ଆତ୍ମା ମାନଙ୍କୁ ସଜାଡ଼ି ପାରିବୁ, ତୁମରି ଗୌରବାର୍ଥେ ଆମେ ବଞ୍ଚିବୁ ପିତା। ପ୍ରତ୍ୟେକଙ୍କୁ ଆଶୀର୍ବାଦ ଅନୁଗ୍ରହ କର। ପ୍ରେମମୟ ଯୀଶୁ ରାଜା, ମୋ ଯୋଗ୍ୟର ପ୍ରାର୍ଥନା ତୁମେ ଶୁଣିଅଛ ବୋଲି ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏତିକି ଭିକ୍ଷା ମାଗୁଅଛି ପିତା, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ଦିଦି। ଆଉ ଯାହା ଅନୁରୋଧ ରଖାଯାଇଥିଲା ସମସ୍ତ ବିଷୟ ପ୍ରଭୁଙ୍କ ଠାରେ ଜଣା କରିଛନ୍ତି। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମମାନେ ଗୋଟେ ସ୍ପେଶାଲ ସଙ୍ଗ ଶୁଣିବାକୁ ଯିବା ଆଉ ପ୍ରଭୁଙ୍କ ଗୌରବ ନିମନ୍ତେ ଗୋଟାଏ ଗୀତ ବୋଲି ପ୍ରଭୁଙ୍କ ଗୌରବ କରିବେ, ପୁଣି ଆମମାନଙ୍କୁ ମଧ୍ୟ ଶୁଣାଇବେ। ଏଇ ସମୟ ମଧ୍ୟରେ ମୁଁ ଆହ୍ୱାନ ମହିଳା ସାରଙ୍ଗ ମହିଳା ସମିତି।
ପ୍ରତ୍ୟେକଙ୍କୁ ମୋର ନମସ୍କାର।
ନମସ୍କାର, ନମସ୍କାର।
ମହିଳା ସମିତି ଗୋଟିଏ ପରିବାରରେ ପ୍ରାର୍ଥନାରେ ଉପସ୍ଥିତ ଅଛୁ, ତେଣୁ ସାମୂହିକ ଭାବରେ ଆମେ ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରୁଛୁ। ସବୁଦିନ ମିଳୁଥାଉ ଯୀଶୁ ନାମ ଗାଇବାକୁ, ସବୁଦିନ ମିଳୁଥାଉ ଯୀଶୁ ନାମ ଗାଇବାକୁ, ଯୀଶୁ ମୋତେ ତୁମରି ଦୟା, ମନରେ ଆଶା। ଯୀଶୁ ମୋତେ ତୁମରି ଦୟା, ମନରେ ଆଶା।
ପ୍ରତ୍ୟେକଙ୍କୁ ମୋର ଧନ୍ୟବାଦ।
ଦିଦି, ଅନ୍ କରନ୍ତୁ, ଭଏସ ଶୁଭୁ ନାହିଁ, ଅନ୍ କରନ୍ତୁ।
ସମସ୍ତଙ୍କୁ ବହୁତ ବହୁତ ଆଉ ମତେ ଆଜି ଲାଗୁଥିଲା ସାରଙ୍କର ମହିଳା ସମିତିରେ ଆମେ ସମସ୍ତେ ଯୋଗ ଦେଇଛୁ ଆଉ ଅତି ଉତ୍ସାହ ଉଦ୍ୟୋଗୀ ସହିତ ଯୋଉ ବୋଲୁଥିଲେ, ଆମମାନଙ୍କୁ ମଧ୍ୟ ସେଇ ଭାବନାକୁ ନେଲେ, ସେଇଠି ପରମେଶ୍ୱରଙ୍କର ଉପସ୍ଥିତି କରେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମହିଳା ସମିତି ସାରଙ୍କର ମହିଳା ସମିତିକୁ ପ୍ରତ୍ୟେକଙ୍କୁ ହୃଦୟରେ କୃତଜ୍ଞ ଧନ୍ୟବାଦ ଦିଏ। ଆପଣମାନଙ୍କୁ ପ୍ରଭୁ ଏପରି ଗୋଟେ ଉତ୍ସାହ ଜୀବନ ଦେଇଛନ୍ତି, ସେବା ମନୋଭାବ ଦେଇଛନ୍ତି, ଗୀତ ଦ୍ଵାରା ପରମେଶ୍ୱରଙ୍କର ଗୌରବ କରିବା ଜୀବନ ଯୋଉ ପ୍ରଦାନ କରିଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେବା ସାଥ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଏଇପରି ମନ ଦେଇ ଧରି ରଖନ୍ତୁ। Thank you so much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କୁ ବାକ୍ୟ ଦ୍ଵାରା କଢାଇ ନେବେ, ପୁଣି ଆତ୍ମିକର ବୃଦ୍ଧି ହେବା ନିମନ୍ତେ ସାହାଯ୍ୟ କରିବେ। ଏଇ ସମୟ ହଉଛି ଆପଣଙ୍କର।
Praise the Lord.
Praise the Lord.
Hallelujah.
Hallelujah.
ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ନମସ୍କାର ଜଣାଏ।
ନମସ୍କାର।
ପ୍ରଭୁଙ୍କ ପବିତ୍ର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ମତେ ଏ ଦିନ ଦାସୀକୁ ଏ ସୁନ୍ଦର ସୁଯୋଗ ଦେଇଥିବା ସକାଶେ, ତ ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଦାସୀ ତୁନୁଲିମା ଆଉ ସେ ଦାସୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦିଏ, ସେ ମତେ ସୁନ୍ଦର ସୁଯୋଗ ଦେଇଥିବା ସକାଶେ। ପୁଣି ଆଜି ଆହ୍ୱାନ କରିଛନ୍ତି ଆଉ ବିନ୍ଦୁ ଭଉଣୀ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ସେ ଉତ୍ତମ ଭାବରେ ମତେ ସ୍ୱାଗତ କରିଛନ୍ତି। ତେଣୁ ମୁଁ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦିଏ ସୁଯୋଗ ସକାଶେ। ମୁଁ ଜଣେ ଆଉ ବକ୍ତ୍ରୀ ନୁହଁ କି କୌଣସି ବାଇବଲ ତାଲିମ ମୋର ନାହିଁ କି କୌଣସି ମୋର ସେଇ ପ୍ରକାର ଜ୍ଞାନ ନାହିଁ। ଆପଣମାନେ ଏ ସ୍ଥାନରେ ସମସ୍ତେ ବାଇବଲ ବୀର ଅଟନ୍ତି, କିନ୍ତୁ ଆପଣମାନେ ସବୁଦିନ ଜାଣିଥିବା ବାକ୍ୟ, ପଢିଥିବା ବାକ୍ୟକୁ ମୁଁ ତାହା ଆପଣଙ୍କ ମାନଙ୍କ ସମ୍ମୁଖରେ ତାହା ମୁଁ ପଢି ଦଉଛି। ଆପଣମାନେ ନିଜେ ନିଜେ ବୁଝିଯିବେ। ଯାହା କିଛି ମୁଁ ପ୍ରଭୁଙ୍କର ବାକ୍ୟ କହିବି, ଯାହା ଉତ୍ତମ ତାହା ଗ୍ରହଣ କରିବେ, ଯାହା ମନ୍ଦ ତାହା ଛାଡିଦେବେ। ତେଣୁ ଆସନ୍ତୁ ଆମେ ଏଇ ସମୟରେ ବାକ୍ୟକୁ ଯିବା, ଏଇ ସମୟରେ ବାକ୍ୟ ପଢିବା। ଗୀତ ସଂହିତା 86 ପର୍ବର ତାର 5 ପଦ ଯେକୌଣସି ଭଉଣୀ ଜଣେ ପଢି ଶୁଣାଇଦେବେ। ଗୀତ ସଂହିତା 86 ର 5 ପଦ। ନଳିନୀ ଦିଦି ଯଦି ଅଛନ୍ତି ତାହେଲେ ପାଠ କରି ଶୁଣାଇଦେବେ।
ଯେହେତୁ ହେ ପ୍ରଭୁ ତୁମ୍ଭେ ମଙ୍ଗଳମୟ ଓ କ୍ଷମା କରିବାକୁ ପ୍ରସ୍ତୁତ, ପୁଣି ତୁମ୍ଭ ନିକଟରେ ପ୍ରାର୍ଥନାକାରୀ ସମସ୍ତଙ୍କ ପ୍ରତି ଦୟାରେ ମହାନ।
ଧନ୍ୟବାଦ ଦିଦି ପାଠ କରି ଶୁଣାଇଥିବା ସକାଶେ। ଆସନ୍ତୁ, ମୋ ପାଇଁ ପ୍ରାର୍ଥନା ହେଇଛି, କିନ୍ତୁ ଆମେ ଗୋଟିଏ ମିନିଟ ପ୍ରାର୍ଥନା କରିବା। ଆହେ ବାକ୍ୟ ରୂପୀ ପରମେଶ୍ୱର, ଅନୁଗ୍ରହକାରୀ ପରମେଶ୍ୱର, ଦୟାଳୁ ଈଶ୍ୱର ବାପା, ଏ ସମୟରେ ଆମେ ତୁମର ନିକଟବର୍ତ୍ତୀ ହଉଛୁ। ପ୍ରଭୁ, ଏ ବାକ୍ୟକୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର ବାପା। ଏ ବାକ୍ୟ ଯେପରି ପ୍ରଭୁ ତୁମରି ଗୌରବ ନିମନ୍ତେ ପ୍ରଭୁ ପ୍ରକାଶ କରିପାରିବି। ପ୍ରଭୁ, ଉର୍ଦ୍ଧ୍ୱରୁ ତୁମେ ଜ୍ଞାନ, ବୁଦ୍ଧି, ବଳ, ଶକ୍ତି ପ୍ରଦାନ କର। ପବିତ୍ର ଆତ୍ମା ତୁମେ ମୁଖ ଦେଇ ତୁମେ କଥା କୁହ। ଗୌରବ, ପ୍ରଶଂସା, ମହିମା ସବୁ ତୁମକୁ ଦେଇ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆମମାନେ ସବୁଦିନ ଏଇ ବାକ୍ୟ ପଢୁ ପୁଣି ଶୁଣୁ। ଏଇ ସ୍ଥାନରେ ଦାଉଦ ଲେଖିଛନ୍ତି, ଗୀତ ସଂହିତା 86 ର ତାର 5 ପଦରେ ଲେଖାଯାଏ, ଯେହେତୁ ହେ ସଦାପ୍ରଭୁ ତୁମ୍ଭେ ମଙ୍ଗଳମୟ ଓ କ୍ଷମା କରିବାକୁ ପ୍ରସ୍ତୁତ। କାରଣ ସଦାପ୍ରଭୁ ହଉଛନ୍ତି ମଙ୍ଗଳମୟ ବା ମଙ୍ଗଳକାରୀ। ସେ ଆମମାନଙ୍କୁ ସଦା ସର୍ବଦା ସେ ଆମମାନଙ୍କୁ ମଙ୍ଗଳ ଦାନ କରନ୍ତି, ସେ ଆମମାନଙ୍କୁ ଅନୁଗ୍ରହ ଦାନ କରନ୍ତି, ସେ ଆମମାନଙ୍କୁ ଆଶୀର୍ବାଦ ଦାନ କରନ୍ତି। ସେ ଆମମାନଙ୍କର ସବୁ ଅବସ୍ଥାରେ ସେ ମଙ୍ଗଳ ଦାନ ହିଁ ଆମମାନଙ୍କୁ ଦେଇଥାନ୍ତି ଓ କ୍ଷମା କରିବାକୁ ପ୍ରସ୍ତୁତ। ନିଶ୍ଚୟ ଆମେ ମନୁଷ୍ୟ ହିସାବରେ ଜାଣତରେ ଅଜାଣତରେ ଆମେ ପାପ କରୁ, କିନ୍ତୁ ସଦାପ୍ରଭୁ କଣ ନା ଆମମାନଙ୍କୁ ସେ କ୍ଷମା କରିବାକୁ ପ୍ରସ୍ତୁତ ବା କ୍ଷମା ଦିଅନ୍ତି। ପୁଣି ତୁମ ନିକଟରେ ପ୍ରାର୍ଥନାକାରୀ ସମସ୍ତଙ୍କ ପ୍ରତି ଦୟାରେ ମହାନ। ଯୋଉମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି ସେ ସମସ୍ତଙ୍କ ପ୍ରତି ଦୟାରେ ମହାନ, କାରଣ ସଦାପ୍ରଭୁ ହଉଛନ୍ତି ଦୟାଳୁ ପରମେଶ୍ୱର, ସେ ଅନୁଗ୍ରହକାରୀ ପରମେଶ୍ୱର। ତେଣୁ ଯେକୌଣସି ଲୋକ ତାଙ୍କ ଠାରେ ପ୍ରାର୍ଥନା କରନ୍ତି ବା ସମସ୍ତେ ତାଙ୍କ ଠାରେ ନିବେଦନ କରନ୍ତି, ସେ ଦୟାରେ ମହାନ ଅଟନ୍ତି। ତେଣୁ ଆମମାନେ ଆଉ ଗୋଟେ ବିଷୟ ପଢିବା, ଦ୍ୱିତୀୟ କରିନ୍ଥୀ ତାର 12 ପର୍ବର 14 ପଦରେ ଲେଖାଯାଏ, ଦେଖ ମୁଁ ତୁମ୍ଭମାନଙ୍କ ନିକଟକୁ ଯିବା ନିମନ୍ତେ ଏଇ ତୃତୀୟ ଥର ପ୍ରସ୍ତୁତ ଅଛି, ଆଉ ମୁଁ ତୁମ୍ଭମାନଙ୍କର ଭାର ସ୍ୱରୂପ ହେବି ନାହିଁ, କାରଣ ମୁଁ ତୁମ୍ଭମାନଙ୍କର ଧନ ନ ଖୋଜି ତୁମ୍ଭକୁ ଖୋଜୁଅଛି। ସଦାପ୍ରଭୁ ଆମମାନଙ୍କ ଠାରୁ କୌଣସି ଧନ ରତ୍ନ, ଟଙ୍କା ପଇସା, ସୌନ୍ଦର୍ଯ୍ୟ, ଜ୍ଞାନ, ବୁଦ୍ଧି, ବଳ ଏସବୁ ସେ ଖୋଜନ୍ତି ନାହିଁ। କେବଳ ଆମମାନଙ୍କର ଏଇ ଟିକି ହୃଦୟ ଖୋଜନ୍ତି। ଆଜି ଜଗତରେ ଅନେକ ବିଜାତି ଅଛନ୍ତି, ସେମାନେ ଜାଣିପାରନ୍ତି ନାହିଁ, କିନ୍ତୁ ଆଜି ସେମାନେ ଆଖି ନ ଥାଇ ନ ଦେଖିବା ମୂର୍ତ୍ତି, କାନ ନ ଥାଇ ନ ଶୁଣିବା ମୂର୍ତ୍ତି, ଏହିପରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେମାନେ ଆଜି ପୂଜା କରୁଛନ୍ତି, କିନ୍ତୁ ସେମାନେ କୌଣସି ସଦାପ୍ରଭୁ ଠାରୁ ଆଶୀର୍ବାଦ ସେମାନେ ପାଇନାହାନ୍ତି। ସେମାନେ ଅନେକ ନଡିଆ, କଦଳୀ, ଦେଇକି ସେମାନେ ଟଙ୍କା ନଷ୍ଟ କରି, ବ୍ୟୟ କରି ସେମାନେ ମୂର୍ତ୍ତି ପୂଜା କରୁଛନ୍ତି। କିନ୍ତୁ ସଦାପ୍ରଭୁ ଯେ ଆମମାନଙ୍କର ଅନୁଗ୍ରହକାରୀ, ସେ ଆମମାନଙ୍କ ଠାରୁ କୌଣସି ଧନ, ରତ୍ନ, ଟଙ୍କା, ସୁନା ସେ କିଛି ଖୋଜନ୍ତି ନାହିଁ। ସେ ଆମମାନଙ୍କର କଣ ମନ ଖୋଜନ୍ତି। ଯଦି ଆମେ ତାଙ୍କୁ ମନ ଦେଇ ତାଙ୍କରି ସେବା କରିବା, ତାଙ୍କରି ଗୌରବ କରିବା, ତାଙ୍କରି ପ୍ରଶଂସା କରିବା, ତାଙ୍କରି ମହିମା କରିବା, ତାହେଲେ ସଦାପ୍ରଭୁ ସେ ଆମମାନଙ୍କୁ ଯାହା କିଛି ମାଗିବା ତାହା ସେ ଆମ୍ଭମାନଙ୍କୁ ଦେବେ। ତେଣୁ ମାଥ୍ୟୁ 7 ପର୍ବର 7 ପଦରେ ଲେଖାଯାଏ, ମାଗ ଦିଆଯିବ, ଖୋଜ ସନ୍ଧାନ ପାଇବ, ଦ୍ୱାରରେ ମାର ତୁମ୍ଭମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। ତେଣୁ ଆମମାନେ କଣ କରିବା ନା କାହା ନିକଟରେ ମାଗିବା? ସଦାପ୍ରଭୁଙ୍କ ନିକଟରେ ଆମେ ମାଗିବା। କାରଣ ଏ ସ୍ଥାନରେ ଆମେ ଦେଖୁଛୁ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ଆମେ କଣ ମାଗିବା, କି ପ୍ରକାର ଆମେ ମାଗିବା। ଆମମାନଙ୍କ ପ୍ରତ୍ୟେକଟି ଆବଶ୍ୟକ, ଆମମାନଙ୍କର ଯାହା କିଛି ପ୍ରୟୋଜନ, ପାରିବାରିକ, ମାଣ୍ଡଳିକ ସମସ୍ତ ବିଷୟରେ ଆମେ କାହା ନିକଟରେ ମାଗିବା ନା ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ମାଗିବା। ତେଣୁ ଆଉ ଗୋଟିଏ ବିଷୟ ମାନେ ପଢିବା, ପ୍ରେରିତ 12 ପର୍ବର 5 ପଦରେ ଲେଖାଯାଏ, ଅତଏବ ପିତର କାରାଗାରରେ ରୁଦ୍ଧ ହୋଇ ରହିଲେ, କିନ୍ତୁ ତାଙ୍କ ନିମନ୍ତେ ମଣ୍ଡଳୀ ଦ୍ଵାରା ଏକାଗ୍ର ଭାବରେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରିଥିଲେ। ଯେତେବେଳେ ପିତର କାରାଗାର ବା ବନ୍ଦୀ ଅବସ୍ଥାରେ ଥିଲେ, ସମସ୍ତ ମଣ୍ଡଳୀ କଣ ନା ଏକଚିତ, ଏକ ମନ, ଏକ ଭାବପନରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ଯୋଦ୍ୱାରା ସମସ୍ତଙ୍କର ପ୍ରାର୍ଥନା ସେ ସ୍ୱର୍ଗ ସିଂହାସନ ନିକଟକୁ ପହଞ୍ଚୁଥିଲା। ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିଲେ, ପୁଣି ସେଇ ଆଉ ଜଞ୍ଜିର ଖୋଲି ଯାଇଥିଲା। ପିତର ସେ ବନ୍ଧନରୁ ସେ ମୁକ୍ତି ପାଇଥିଲେ, ସେ ଉଦ୍ଧାର ପାଇଥିଲେ। ପୁଣି ସେଇ କାରାଗାର ରକ୍ଷକ ସିଏ ମଧ୍ୟ ପରିବର୍ତ୍ତନ ହେଇଥିଲେ। ଏହିପରି ଆଶ୍ଚର୍ଯ୍ୟ କାର୍ଯ୍ୟ ସେଦିନ ସେଇ ସ୍ଥାନରେ ଘଟିଥିଲା, ଯାହାକି ପିତରଙ୍କ ଜୀବନରେ ଘଟିଥିଲା। ଠିକ ସେଇପରି ଆମେମାନେ ମଧ୍ୟ ଏକ ମନ ଏକ ଭାବପନରେ ଯେତେ ସନ୍ଧାନ ଉଦ୍ଦେଶ୍ୟ ମିଳିନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ସଦାପ୍ରଭୁଙ୍କ ଅନ୍ୱେଷଣ କରି ତାଙ୍କ ନିକଟରେ ପ୍ରାର୍ଥନା କରିବା, ପୁଣି ତାହାଙ୍କ ନିକଟରେ ମାଗିବା। ପୁଣି ଆଉ କାହା ନାମରେ ମାଗିବା? ଯୀଶୁଙ୍କ ନାମରେ ଆମେ ମାଗିବା। କାରଣ ଯୋହନ 14:6 ଲେଖାଯାଏ, ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏନି। ତେଣୁ ଆମେ ଈଶ୍ୱରଙ୍କ ନିକଟକୁ ଯିବାକୁ ହେଲେ ଆମେ ଯୀଶୁଙ୍କ ମାଧ୍ୟମରେ, ଯୀଶୁଙ୍କ ନାମରେ ଆମମାନଙ୍କୁ ମାଗିବାକୁ ପଡିବ। ଯୋହନ 15 ପର୍ବର 16 ପଦରେ ଲେଖାଯାଏ, ଯୋହନ 15:16ର ଖ ଅଂଶରେ ଲେଖାଯାଏ, ସେଥିରେ ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମ୍ଭମାନଙ୍କୁ ଦେବେ। କାହା ନାମରେ? ଆମେ ଯୀଶୁଙ୍କ ନାମରେ ପିତାଙ୍କୁ ଯାହା କିଛି ମାଗିବା, ତାହେଲେ ସେ ଆମ୍ଭମାନଙ୍କୁ ଯୋଗାଇବା ପରମେଶ୍ୱର ବା ଦେବା ପରମେଶ୍ୱର। ଏବଂ କାହା ନିକଟରେ ମାଗିବା? ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମମାନଙ୍କୁ ମାଗିବାକୁ ପଡିବ। ନିଜର ବଳ କି ନିଜର ଶକ୍ତି କି ନିଜର ଆଉ ଜ୍ଞାନ ଦ୍ଵାରା ନୁହେଁ, କେବଳ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ଵାରା ଆମମାନେ କାହା ନିକଟରେ ମାଗିବାକୁ ପଡିବ? ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ଈଶ୍ୱରଙ୍କ ନିକଟରେ ମାଗିବା। ତେଣୁ ଦ୍ୱିତୀୟ ବଂଶାବଳୀ 7 ପର୍ବର 14 ପଦରେ ଲେଖାଯାଏ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭର ଲୋକମାନେ ଆପଣା ମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କର ଦେଶ ସୁସ୍ଥ କରିବା। ଏ ସ୍ଥାନରେ ଆମେ ଦେଖୁଛୁ ଆମେ କିପରି ମାଗିବା, ନମ୍ର ମନରେ ଆମେ ପ୍ରାର୍ଥନା କରିବାକୁ ପଡିବ। ଯେବେ ଆମ୍ଭ ନାମରେ ବିଖ୍ୟାତ, ଏ ସ୍ଥାନରେ ପ୍ରଭୁ ଆମମାନଙ୍କୁ କେତେ ବଡ ଉପାଧି ଦେଇଛନ୍ତି, କେତେ ବଡ ସମ୍ମାନିତ ସହିତ ସେ ଆମମାନଙ୍କୁ କହୁଛନ୍ତି, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭର ଲୋକ, ସେ ନିଜର ଲୋକ ଆମମାନଙ୍କୁ କରିଛନ୍ତି। ସେ କହିନାହାନ୍ତି ହେ ଖ୍ରୀଷ୍ଟିଆନ ଲୋକ, ହେ ଅମକ ଗାଁ ଲୋକ, ଅମକ ଦେଶ ଲୋକ କହିନାହାନ୍ତି। ସେ କହିଛନ୍ତି ଆମ୍ଭର ଲୋକ ବା ମୋର ଲୋକ। ସେ ନିଜର ଲୋକ କରି ଆମମାନଙ୍କୁ ଉପାଧି ଦେଇ ସେ କହିଛନ୍ତି ନା, ଆମ୍ଭ ନାମରେ ବିଖ୍ୟାତ ଆମ୍ଭର ଲୋକ ଆପଣ ମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ। ଆମେ କି ପ୍ରକାର ପ୍ରାର୍ଥନା କରିବା? ନିଜକୁ ନମ୍ର। ନମ୍ର ମାନେ ତାହା ନୁହଁ ଯେ ଆଣ୍ଠେଇକି ଆମେ ସମସ୍ତଙ୍କୁ ମୁଣ୍ଡ ନୋଇ ନମସ୍କାର କରିବା, ଏହା ନୁହେଁ। ନମ୍ର ହଉଛି ଆମମାନଙ୍କର ଆଚାର ବ୍ୟବହାର, ଚାଲି ଚଳନ, କଥାବାର୍ତ୍ତା, ଅନ୍ୟ ଲୋକମାନେ ଦେଖି କହିବାର ଅଛି ଯେ ଏଇ ବ୍ୟକ୍ତିଟା କେତେ ନମ୍ର। ଏହିପରି ଆମେ ନମ୍ର ଭାବରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡିବ ଓ ଆମ୍ଭର ମୁଖ ଅନ୍ୱେଷଣ କରିବା। କାହାକୁ? ସଦାପ୍ରଭୁଙ୍କ ନିକଟରେ ଆମେ ମୁଖ ଅନ୍ୱେଷଣ କରିବା। ଯେତେବେଳେ ତାଙ୍କ ସନ୍ଧାନ ମିଳିନାହିଁ, ସେତେ ପର୍ଯ୍ୟନ୍ତ ଆମେ ତାଙ୍କୁ ଖୋଜିବା, ତାଙ୍କୁ ଅନ୍ୱେଷଣ କରିବା, ତାହେଲେ ନିଶ୍ଚୟ ଆମେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା। ପୁଣି ଆପଣା ଆପଣା କୁପଥରୁ ଫେରିବା। ହୁଏତ ଆମେ କୁକାର୍ଯ୍ୟ କରୁନାହୁଁ, କିନ୍ତୁ ଆମମାନେ ଚିନ୍ତା କରିଥାଉ କାହା ବିରୁଦ୍ଧରେ ବା ସିଏ ଏମିତି ହେଲା, ସେମିତି ହେଲା, କୁଚିନ୍ତା ହୁଏତ ଜାଣତରେ ଅଜାଣତରେ ଆମେ କରିଥାଉ, କିନ୍ତୁ ତାହା ମଧ୍ୟ ଗୋଟେ ପାପ, ତାହା ମଧ୍ୟ ଗୋଟେ କୁପଥ। ତେଣୁ ଆମେ ସମସ୍ତ କୁପଥରୁ ଫେରିବା, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା। ସଦାପ୍ରଭୁ ସ୍ୱର୍ଗରୁ ଥାଇ ଆମମାନଙ୍କର ପ୍ରାର୍ଥନା ଶୁଣିବେ, ପୁଣି ଆମର ପାପ କ୍ଷମା କରିବେ। କାରଣ ଆମେ ଜଗତରେ ସମସ୍ତେ ପାପୀ, କେହି ଜଣେ ସୁଦ୍ଧା ଧାର୍ମିକ ନାହୁଁ, କିନ୍ତୁ ଆମେ ପାପ କରି ଈଶ୍ୱରଙ୍କର ମହିମାରୁ ଉଣା ପଡିଅଛୁ, ଯଦ୍ୱାରା ଆମେ ପାପରେ ଗଣିତ ହଉଛୁ। ତେଣୁ ଆମେ ଈଶ୍ୱରଙ୍କ ନିକଟରୁ ଯଦି ପ୍ରାର୍ଥନା କରିବା, ତାହେଲେ ନିଶ୍ଚୟ ସେ ଆମମାନଙ୍କୁ କ୍ଷମା କରିବେ, ପୁଣି ସେ ଆମମାନଙ୍କର ଦେଶକୁ ସୁସ୍ଥ କରିବେ। ସିଏ ଆମମାନଙ୍କର ସକଳ ପ୍ରାର୍ଥନା ଶୁଣିବେ, ପୁଣି ସେ ଆମମାନଙ୍କୁ କଣ ଦେଶକୁ ସେ ସୁସ୍ଥ କରିବେ। ତେଣୁ ଆମେ ଈଶ୍ୱରଙ୍କ ନିକଟରେ ଆମମାନଙ୍କୁ ମାଗିବାକୁ ପଡିବ। କିପରି ମାଗିବା? ଆମେ ଯାକୁବ 1:6 ପଦରେ ଲେଖାଯାଏ, ଆମେ ସନ୍ଦେହ କରି ମାଗିଥାଉ। ତେଣୁ ଆମେ ଯେପରି ସନ୍ଦେହ କରି ମାଗିଥାଉ, କିଛି ପାଇନଥାଉ, କାରଣ ଆମ୍ଭମାନଙ୍କର ବିଶ୍ୱାସ ନାହିଁ। ଯଦି ଆମେମାନେ ପାଇଅଛୁ ବୋଲି ବିଶ୍ୱାସ କରି ମାଗିବା, ତାହେଲେ ନିଶ୍ଚୟ ଆମମାନେ ପାଇବା। ତେଣୁ ଏ ସ୍ଥାନରେ ଆମେ ମାଗିବା ବିଷୟ ଆଜି ଚିନ୍ତା କରିବା। ତେଣୁ ମାଗ ଦିଆଯିବ, ଖୋଜ ସନ୍ଧାନ ପାଇବ। ଏଇ ବିଷୟରେ କିଏ କିଏ ମାଗିଥିଲେ, କିଏ କିଏ ଖୋଜିଥିଲେ, କିଏ କିଏ ସନ୍ଧାନ ପାଇଥିଲେ, ପୁଣି କାହା ନିକଟରେ ଦ୍ୱାର ଆଘାତ କରାଗଲା, କାହା ନିମନ୍ତେ ଦ୍ୱାର ଖୋଲା ଦିଆଗଲା, ଏଇ ବିଷୟଟି ଆମମାନେ ଚିନ୍ତା କରିବା। ତେଣୁ ପ୍ରଥମ ସାମୁଏଲ ତାର 1 ପର୍ବର 10 ଠାରୁ 15 ପଦ ପର୍ଯ୍ୟନ୍ତ ପଢିବା। ଏ ସ୍ଥାନରେ ଏହିପରି ଲେଖାଯାଏ, ପୁଣି ହାନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲେ। ଏ ସ୍ଥାନରେ ଆମେ ଦେଖୁଛୁ ହାନାଙ୍କର ପ୍ରାର୍ଥନା, କାରଣ ତାଙ୍କର ମାନସିକ ପୀଡା ଥିଲା। ତେଣୁ ସେ କଣ କରୁଥିଲେ ନା ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ତିକ୍ତ ମନା ହୋଇ। ନିଜକୁ ସେ ପିତା ବା ନିଜକୁ ସେ କିଛି ନା ନିଜର ଶରୀରକୁ ଜୀବନକୁ ସେ ତିକ୍ତତା ପିତା କରିଦେଇଛନ୍ତି। ଏହିପରି ସେ ସଦାପ୍ରଭୁଙ୍କ ନିକଟରେ କଣ କରୁଛନ୍ତି ନା ପ୍ରାର୍ଥନା କରୁ କରୁ ଅତିଶୟ ସେ ରୋଦନ କରୁଛନ୍ତି। ସଦାପ୍ରଭୁଙ୍କ ନିକଟରେ ସେ କାନ୍ଦି କାନ୍ଦି ରୋଦନ କରି କରି ନିଜକୁ ସେ ଶୂନ୍ୟ କରି ନିଜର ଶରୀରକୁ ମନକୁ ସେ ପିତା କରି ତାହାଙ୍କ ନିକଟରେ କଣ କରୁଛନ୍ତି ନା ରୋଦନ କରି ପ୍ରାର୍ଥନା କରୁଛନ୍ତି। ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମତେ ସ୍ମରଣ କରି ଆପଣା ଦାସୀକି ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାଙ୍କୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି। କାରଣ ତାଙ୍କର ସନ୍ତାନର ଆବଶ୍ୟକ ଥିଲା। ତେଣୁ ସେ ସଦାପ୍ରଭୁଙ୍କ ନିକଟରେ ଅତିଶୟ ରୋଦନ କରି ସିଏ ଗୋଟିଏ ମାନତ କରୁଛନ୍ତି, ପ୍ରଭୁ ମୁଁ ଦେଖିନି ମୋ ଦାସୀ ପ୍ରତି ତୁମର ଦୃଷ୍ଟିପାତ, କାରଣ ମତେ ସ୍ମରଣ କର, ଆପଣା ଦାସୀକି ପାଶୋର ନାହିଁ। ଏହିପରି ସେ ସଦାପ୍ରଭୁଙ୍କ ନିକଟରେ କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି, ଅଳି କରୁଛନ୍ତି, ଗୁହାରି କରୁଛନ୍ତି। ପ୍ରଭୁଙ୍କ ନିକଟରେ ସେ ଅତିଶୟ ରୋଦନ କରି ସେ ପ୍ରାର୍ଥନା କରୁଛନ୍ତି। ଏହି ରୂପେ ସେ ସଦାପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା କରୁଥିବା ସମୟରେ ଏଲି ତାହାର ମୁଖକୁ ଅନାଇଲେ। ଯେତେବେଳେ ସେ ରୋଦନ କରୁଛନ୍ତି, ନିଜର ହୃଦୟର ବେଦନା ବା ଆବଶ୍ୟକତା ସଦାପ୍ରଭୁଙ୍କ ନିକଟରେ ଜଣାଉଛନ୍ତି, ସେଇ ସମୟରେ କଣ ନା ଏଲି ତାହାଙ୍କର ମୁଖକୁ ଅନାଇଲେ। ସେ ସମୟରେ ହାନା ଆପଣା ମନେ ମନେ କଥା କହୁଥିଲା, କେବଳ ତାହାର ଓଷ୍ଠ ହଲୁଥିଲା, ମାତ୍ର ତାହାର ରବ ଶୁଣା ଯାଉନଥିଲା। ତେଣୁ ସେ ମତ ହୋଇଥିବ ବୋଲି ଏଲି ବିଚାର କଲେ। ସେ ସଦାପ୍ରଭୁଙ୍କ ନିକଟରେ ନିଜର ଜୀବନକୁ ସେ ଉତ୍ସର୍ଗିତ କରି ପ୍ରାର୍ଥନା କରୁଛନ୍ତି, ରୋଦନ କରୁଛନ୍ତି, ତାର ଆବଶ୍ୟକ ସେ ମାଗୁଛନ୍ତି। ପ୍ରଭୁଙ୍କ ନିକଟରେ ସେ ଯାହା ମାନତ କରିଛନ୍ତି ସେଇ ଅନୁସାରେ ସେ ସଦାପ୍ରଭୁଙ୍କ ନିକଟରେ ମାଗୁଛନ୍ତି। କିନ୍ତୁ ସେ ସମୟରେ ଏଲି ତାଙ୍କୁ କଣ କହିଲେ ନା ତାଙ୍କର ଓଷ୍ଠ ହଲୁଛି, କିନ୍ତୁ ତାଙ୍କର ରବ ଶୁଭା ଯାଉନି। ଏଇ ପ୍ରକାର ସେ ମନ ପ୍ରାଣ ଆତ୍ମା ଦେଇ ସଦାପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରୁଛନ୍ତି। ତେଣୁ ତହିଁରେ ଏଲି ତାହାଙ୍କୁ କହିଲେ, ତୁମ୍ଭେ କେତେ କାଳ ମତ ହୋଇଥିବ? ତୁମ୍ଭ ଦ୍ରାକ୍ଷାରସ ତୁମ୍ଭ ଠାରୁ ଦୂର କର। ଏଲି କଣ କହିଲେ ନା ଇଏ ନିଶ୍ଚୟ ମାତାଲ ହେଇଯାଇଛି, ଏ ମଦ ପିଇକି ସେ ଆଉ ମାତାଲ ହେଇଯାଇଛି, ଏଇପରି ତାଙ୍କ ମନରେ ଚିନ୍ତା ହେଲା। କିନ୍ତୁ ଏଥି ଉତ୍ତାରେ ହାନା ଉତ୍ତର ଦେଇ କହିଲା, ନା ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣାର ପ୍ରାଣ ବେଦନା ଢାଳୁଅଛି। ସେ କହିଲେ ନା, ମୁଁ କୌଣସି ମାତାଲ ହୋଇନି କି କୌଣସି ମଦ୍ୟପାନ କରିନାହିଁ, ମୁଁ ଗୋଟିଏ ଦୁଃଖିନୀ ସ୍ତ୍ରୀ, ମୁଁ ଗୋଟିଏ ସଦାପ୍ରଭୁଙ୍କ ନିକଟରେ ମୋର ଜୀବନର, ମୋ ହୃଦୟର, ମୋର ପ୍ରାର୍ଥନାକୁ ମୁଁ ସଦାପ୍ରଭୁଙ୍କ ନିକଟରେ ଜଣାଉଛି ଅଶ୍ରୁ ଢାଳି। ଏହିପରି ସେ ଏଲିଙ୍କୁ କହୁଛନ୍ତି। କିନ୍ତୁ ସଦାପ୍ରଭୁ ତାଙ୍କର ନିବେଦନ ଶୁଣି ତାଙ୍କୁ ଗୋଟିଏ ସାମୁଏଲ ବାଳକକୁ ଦେଲେ, ଯଦ୍ୱାରା କି ସେ ସଦାପ୍ରଭୁଙ୍କ ନାମରେ ଉଦ୍ଦେଶ୍ୟ କରିଥିଲେ। ସେ ଯାହା ମାନତ କରିଥିଲେ ସେଇ ଅନୁସାରେ ସେଇ ବାଳକ ସାମୁଏଲକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଉତ୍ସର୍ଗିତ କରିଥିଲେ। କିନ୍ତୁ ଆମେମାନେ କଣ ମାଗିଥାଉ, ପ୍ରାର୍ଥନା କରିଥାଉ ନା, ମୋର ପୁଅ ଗୋଟେ ବଡ ଚାକିରି କରୁ, ବଡ ଇଞ୍ଜିନିୟର, ବେଶୀ ପାଠ ପଢୁ, ବଡ କଲେକ୍ଟର ହଉ, ବହୁ ଦରମା ପାଉ, ଗୋଟେ ମହାନ ବ୍ୟକ୍ତି ହେଇଯାଉ, ଏହିପରି ବିଷୟ ଆମେ ମାଗିଥାଉ। ଆଉ ଆମେ ଚାହିଁ ନଥାଉ ଯେ, ମାଗି ନଥାଉ ଯେ ମୋ ପିଲା କେମିତି ପ୍ରଭୁଙ୍କୁ ଜାଣୁ, ପ୍ରଭୁଙ୍କୁ ଗ୍ରହଣ କରୁ, ପାପ ପ୍ରତି ଫେରୁ, ସେ ପାପକୁ ସ୍ୱୀକାର କରି ବାପ୍ତିସ୍ମ ନଉ, ପ୍ରଭୁ ଭୋଜ ଗ୍ରହଣ କରୁ, ଚର୍ଚ୍ଚ ଯାଉ, ଆତ୍ମିକ ଭାବରେ ବଢୁ, ଏଇ ବିଷୟ ଆମେ ମାଗି ନଥାଉ ବା ପ୍ରଭୁଙ୍କ ପାଇଁ ଆମ ମାନଙ୍କ ପିଲାକୁ ଦେବା ପାଇଁ ଆମେ ପଛଘୁଞ୍ଚା ହେଇଯାଉଥାଉ। କିନ୍ତୁ ହାନା ସଦାପ୍ରଭୁଙ୍କ ନିକଟରେ ସେ ଯୋଉ ବିଷୟ ମାଗିଥିଲେ ସେଇ ବିଷୟ ସଦାପ୍ରଭୁ ତାଙ୍କୁ ଯୋଗାଇଥିଲେ, ଯଦ୍ୱାରା କି ହାନା ପ୍ରଭୁଙ୍କର ଗୌରବ ପ୍ରଶଂସା କରି ସଦାପ୍ରଭୁଙ୍କ ନିକଟରେ ଯାହା ମାଗିଥିଲେ ତାହା ସେ ପାଇଥିଲେ। ପୁଣି ସଦାପ୍ରଭୁଙ୍କ ନାମରେ ତାଙ୍କୁ ସେ ଉତ୍ସର୍ଗିତ କରିଥିଲେ। ତେଣୁ ଆମମାନେ ଆଉ ଗୋଟେ ବିଷୟ ଦେଖିବା, କିଏ ମାଗିଥିଲେ? ଦ୍ୱିତୀୟ ରାଜାବଳୀ 20 ପର୍ବର 1 ଠାରୁ 6 ପଦ ମଧ୍ୟରେ ଆମେ ପଢିବା। ସେ ସମୟରେ ହିଜକିୟଙ୍କର ସାଂଘାତିକ ପୀଡା ହୋଇଥିଲା। ହିଜକିୟ ରାଜାଙ୍କର କଣ ଶାରୀରିକ ପୀଡା ଥିଲା। ସେ ସାଂଘାତିକ ପୀଡା ମାନେ ବହୁତ ସିରିୟସ। ଆମେ କଣ କହୁନା, ସେ ବହୁତ ସିରିୟସ ଅବସ୍ଥାରେ ସେ ସଦାପ୍ରଭୁଙ୍କ ନିକଟରେ ସେ ପୀଡିତ ହୋଇକି ପଡିଛନ୍ତି। ତହିଁରେ ଆମୋସର ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କ ନିକଟକୁ ଆସି କହିଲେ, ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ। ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କ ନିକଟକୁ ଯାଉଛନ୍ତି, କହୁଛନ୍ତି ତୁମେ ନିଜକୁ ଆଉ ସଜାଡ଼ ବା ଆପଣା ଗୃହ ବିଷୟରେ ତୁମେ ସଜାଡ଼, କାରଣ ତୁମେ ମରିବ ଆଉ ବଞ୍ଚିବ ନାହିଁ। ଏଇ ସମସ୍ତ କଥା ଯେତେବେଳେ ଆଉ ଯିଶାଇୟ ସେଇ ହିଜକିୟ ରାଜାଙ୍କ ନିକଟକୁ ଯାଇ କହୁଛନ୍ତି, ସେଇ ସମୟରେ ଏଥିରେ ସେ କାନ୍ଥ ଆଡେ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ। ସେ କୁଆଡେ ମୁଖ ଫେରାଇ କହିଲେ ନା କାନ୍ଥ ଆଡେ। ସେ କୌଣସି ମନୁଷ୍ୟ କି କୌଣସି ଧନୀ ବ୍ୟକ୍ତି କି କୌଣସି ଟଙ୍କା ଦେବା ବ୍ୟକ୍ତି କି କୌଣସି ବିଷୟ କାହାକୁ ସେ ଅନେଇଲେ ନାହିଁ, କେବଳ ସେ ଉର୍ଦ୍ଧ୍ୱ ଆଡେ ବା ସେ କାନ୍ଥ ଆଡେ ସେ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାର ଓ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ଆଉ ହିଜକିୟ ଅତିଶୟ ରୋଦନ କଲା। ସେ ନିଜର ଭୁଲକୁ, ନିଜର ଅନୁତାପ, ତାଙ୍କର ଅନ୍ତଃକରଣ ତାଙ୍କ ସମ୍ମୁଖରେ କିପରି ସେ ଗମନାଗମନ କରୁଛନ୍ତି, କିପରି ସଦାପ୍ରଭୁଙ୍କ ଦୃଷ୍ଟିରେ ସେ ଉତ୍ତମ କର୍ମ କରିଅଛନ୍ତି, ଏହା ସ୍ମରଣ କର କହି ଏହା ସଦାପ୍ରଭୁଙ୍କ ଠାରେ କଣ କରୁଛନ୍ତି ନା ସେ ଅତିଶୟ ରୋଦନ କରୁଛନ୍ତି। କାନ୍ଥ ଆଡେ ଅନାଇ ସେ ସଦାପ୍ରଭୁଙ୍କ ନିକଟରେ ଅତିଶୟ ରୋଦନ କରି ସିଏ ମାଗୁଛନ୍ତି। ଏଥି ଉତ୍ତାରେ ଯିଶାଇୟ ନଗରର ମଧ୍ୟ ଭାଗକୁ ବାହାରି ଯିବା ପୂର୍ବେ ତାଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ଯଥା ଫେରିଯାଅ ଓ ଆମ୍ଭ ଲୋକମାନଙ୍କ ଅଧିପତି ହିଜକିୟକୁ କୁହ, ସଦାପ୍ରଭୁ ତୁମ୍ଭ ପୂର୍ବ ପୁରୁଷ ଦାଉଦଙ୍କର ପରମେଶ୍ୱର ଏଇ କଥା କହନ୍ତି, ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଲୁ, ଆମ୍ଭେ ତୁମ୍ଭର ଲୋତକ ଦେଖିଲୁ, ଦେଖ ଆମ୍ଭେ ତୁମ୍ଭକୁ ସୁସ୍ଥ କରିବୁ। ପୁଣି ସେଇ ଯିଶାଇୟ ଭବିଷ୍ୟତ ଦ୍ଵାରା ଆଉ ସଦାପ୍ରଭୁ କହୁଛନ୍ତି ନା, ଦାଉଦ ପରମେଶ୍ୱର ଏଇ କଥା କହିଲେ, ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଲି। ହିଜକିୟ ରାଜାଙ୍କର ପ୍ରାର୍ଥନା ସଦାପ୍ରଭୁ ଶୁଣିଲେ, ଆମ୍ଭେ ତୁମ୍ଭର ଲୋତକ ଦେଖିଲୁ, ଦେଖ ଆମ୍ଭେ ତୁମ୍ଭକୁ ସୁସ୍ଥ କରିବା। ସେ ଯେତେବେଳେ ଲୋତକ ସହିତ ସେ ରୋଦନ କରି କରି କାନ୍ଥ ଆଡେ ଫେରି ସେ ଅନ୍ୱେଷଣ କରି ପ୍ରାର୍ଥନା କରୁଛନ୍ତି, ସେଇ ସମୟରେ ସଦାପ୍ରଭୁ ତାଙ୍କରି ପ୍ରାର୍ଥନା ଶୁଣିଲେ, ପୁଣି ତାଙ୍କର ସମସ୍ତ ଲୋତକ ଦେଖିଲେ, ପୁଣି ତାଙ୍କୁ କଣ କଲେ ନା ସେ ସୁସ୍ଥ କଲେ। ଆଉ ସେ ତୁମ୍ଭର ଆୟୁ 15 ବର୍ଷ ବୃଦ୍ଧି କରିବା। ସଦାପ୍ରଭୁ ହିଜକିୟ ରାଜାଙ୍କୁ 15 ବର୍ଷ ଆୟୁ ବୃଦ୍ଧି କରିଥିଲେ, କାରଣ ସେ ଯାହା ଈଶ୍ୱରଙ୍କ ନିକଟରେ ମାଗିଥିଲେ ସେଇ ଅନୁସାରେ ତାଙ୍କର ଶାରୀରିକ ପୀଡା ଥିଲା, କିନ୍ତୁ ସେଇ ସମୟରେ ଅତିଶୟ ସେ କାନ୍ଥ ଆଡେ ମୁଖ ଅନ୍ୱେଷଣ କରି ରୋଦନ କରିବା ଦ୍ଵାରା ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ। ତାଙ୍କର ଦୁଃଖ ଶୁଣି ତାଙ୍କୁ କଣ କଲେ ନା 15 ବର୍ଷ ଆୟୁ ବୃଦ୍ଧି କରିଥିଲେ। ଆମେ ଆଉ ଗୋଟେ ବିଷୟ ଦେଖିବା, କିଏ ମାଗିଥିଲେ? ପ୍ରଥମ ରାଜାବଳୀ 3 ପର୍ବର 9 ଠାରୁ 14 ପଦ ପର୍ଯ୍ୟନ୍ତ।
ଏହେତୁ ଯେପରି ଆମ୍ଭେ ଭଲ ଓ ମନ୍ଦର ପ୍ରଭେଦ ଜାଣିପାରିବୁ, ଏଥିପାଇଁ ତୁମ୍ଭ ଲୋକମାନଙ୍କର ବିଚାର କରିବା ନିମନ୍ତେ ତୁମ୍ଭର ଏଇ ଦାସକୁ ଜ୍ଞାନୀ ମନ ଦିଅ, କାରଣ ତୁମ୍ଭର ଏହି ମହାଗୋଷ୍ଠୀର ବିଚାର କରିବାକୁ କିଏ ସମର୍ଥ? ସୋଲୋମନ ଯେ ଏହି ବିଷୟ ମାଗିଲେ, ଏହି କଥାରେ ପ୍ରଭୁ ସନ୍ତୁଷ୍ଟ ହେଲେ। ଆଉ ପଢିବି କି?
ଆମେ ହଁ, ଠିକ ଅଛି, ଥାଉ। ଏଇ ସ୍ଥାନରେ ଆମେ ଦେଖୁଛୁ ଯେ ସୋଲୋମନ ରାଜା କଣ ନା ସଦାପ୍ରଭୁଙ୍କ ନିକଟରେ ସେ ଜ୍ଞାନ ମାଗିଥିଲେ, କାରଣ ସଦାପ୍ରଭୁ ଦୋଷ ନ ଧରି ମୁକ୍ତ ହସ୍ତରେ ଜ୍ଞାନ ଦେବା ପରମେଶ୍ୱର, କାରଣ ସିଏ ହଉଛନ୍ତି ଜ୍ଞାନର ଗନ୍ଥାଘର, ଜ୍ଞାନର ଭଣ୍ଡାର। ତାଙ୍କଠାରେ ଜ୍ଞାନ ଏବଂ ବୁଦ୍ଧି ନିର୍ଗତ ହୁଏ। ତେଣୁ ସୋଲୋମନ ରାଜା ସେ ସଦାପ୍ରଭୁଙ୍କ ନିକଟରେ କଣ ମାଗିଥିଲେ? ଯେପରି ଭଲ ଏବଂ ମନ୍ଦର ବିଚାର କରିପାରିବେ, ଏଥି ନିମନ୍ତେ ସେ ସଦାପ୍ରଭୁଙ୍କ ନିକଟରେ ଜ୍ଞାନ ମାଗିଥିଲେ। କିନ୍ତୁ ପ୍ରଭୁ ତାଙ୍କର ସମସ୍ତ ଆଉ ନିବେଦନ ଅନୁସାରେ ତାଙ୍କୁ ସେ ଜ୍ଞାନ ପ୍ରଦାନ କରିଥିଲେ। ତେଣୁ ଆମେ ଏଇ ସ୍ଥାନରେ ଦେଖିଲୁ କିଏ ମାଗିଥିଲେ? ହାନା ମାଗିଥିଲେ, ହିଜକିୟ ରାଜା ମାଗିଥିଲେ, ସୋଲୋମନ ମଧ୍ୟ ସେ ଜ୍ଞାନ ମାଗିଥିଲେ। ଏବଂ କିଏ ଖୋଜିଥିଲେ ଆମମାନେ ତାହା ପଢିବା। ଲୂକ 19 ପର୍ବର 1 ଠାରୁ 10 ପଦ ମଧ୍ୟରେ ଲେଖାଯାଏ, ପରେ ସେ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଏ ସ୍ଥାନରେ ଆମେ ଦେଖୁଛୁ ଲୂକ 9 ପର୍ବରେ ଲେଖାଯାଏ ଆଉ ଜକ୍ଖୀୟଙ୍କ ବିଷୟରେ, ସେ କିପରି ଯୀଶୁଙ୍କୁ ସେ ଖୋଜିଥିଲେ ଆମେ ତାହା ଦେଖିବା। ଆଉ ଦେଖ, ଜକ୍ଖୀୟ ନାମରେ ଜଣେ ଲୋକ ଥିଲେ, ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ଯିରୀହୋ ଗୋଟିଏ ପାପମୟ ନଗରୀ, ସେ ଦେଇ ଯୀଶୁଙ୍କର ଯିବାର ଥିଲା। ଯେତେବେଳେ ସେ ସ୍ଥାନ ଦେଇ ଯୀଶୁ ଯାଉଛନ୍ତି, ଆଉ ଦେଖ, ଜକ୍ଖୀୟ ନାମକ ଜଣେ ଲୋକ ଥିଲେ, ସେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ସିଏ ଗୋଟେ ଟ୍ୟାକ୍ସ କଲେକ୍ଟର ଥିଲେ, ପୁଣି ବହୁତ ଧନୀ ଲୋକ ମଧ୍ୟ ସେ ଥିଲେ। ଯୀଶୁ କିଏ ତାହା ଦେଖିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କ ଭିଡ ସକାଶୁ ଦେଖି ପାରୁନଥିଲେ। ଯୀଶୁ କିଏ ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକ ଭିଡ ସକାଶେ ସେ ଦେଖି ପାରୁନଥିଲେ, କାରଣ ସେ ବାଙ୍ଗରା ଥିଲେ। ତାଙ୍କର ପ୍ରଥମ ସମସ୍ୟା ହଉଛି ବାଙ୍ଗରା। କିନ୍ତୁ ଯୀଶୁ କିଏ ଦେଖିବା ନିମନ୍ତେ ସିଏ ମନରେ ଇଚ୍ଛା କଲେ, ପୁଣି ଚେଷ୍ଟା କଲେ। ସେ ଭାବିଥାନ୍ତେ, ମୁଁ ତ ଗୋଟେ ଟ୍ୟାକ୍ସ କଲେକ୍ଟର, ଏତେ ବଡ ଧନୀ ଲୋକ, ଆଉ ମୁଁ କେମିତି ଆଉ ତାଙ୍କୁ ମୁଁ ଦେଖିବି, ଏହିପରି ତା ମନ ମଧ୍ୟରେ ଆସିଥାନ୍ତା। କିନ୍ତୁ ସେ କଣ କଲେ ନା ସେ ଆଗକୁ ଦୌଡି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବୁରି ଗଛରେ ଚଢିଲେ। ସିଏ ଆଗକୁ ଦୌଡି ଗଲେ, କାରଣ ସେ ଗୋଟେ ବାଙ୍ଗରା ଥିଲେ। ଲୋକ ଗହଳରେ ସିଏ ଯୀଶୁଙ୍କୁ ଦେଖିପାରିଲେ ନାହିଁ, କାରଣ ସେ ଜାଣିଥିଲେ ଯୀଶୁ ଏ ଦେଇ ଯାଉଛନ୍ତି। କିନ୍ତୁ ସେ ଚାହିଁଥାନ୍ତା, ହଁ, ମୁଁ ତ ଗୋଟେ ଏତେ ବଡ ଧନୀ ଲୋକ, ମୁଁ କିପରି ଆଗକୁ ଯିବି? ନାଇଁ ନାଇଁ, ମୁଁ ପଛରେ କା ଛାତ ଉପରେ ଉଚ୍ଚ ସ୍ଥାନରେ ମୁଁ ଛିଡା ହେଇକି ଖାଲି ଯୀଶୁଙ୍କୁ ଅନେଇ ଦିଏ, ଏଭଳିଆ ସେ ଭାବିଥାନ୍ତା। କିନ୍ତୁ ସେ କଣ ଚିନ୍ତା କଲେ? ନାଇଁ, ମୁଁ ଆଗକୁ ଯାଇ ଯୀଶୁଙ୍କୁ ନିଶ୍ଚୟ ମୁଁ ଦେଖିବି କହି ସେ ଆଗକୁ ଯାଇ ଗୋଟେ ଡିମ୍ବୁରି ଗଛ ମୂଳରେ, ଗଛ ଉପରେ ସେ ଚଢିଲେ, କାରଣ ସେ ବାଙ୍ଗରା ଥିଲେ। ସେ ଗଛ ଚଢିବା ସମୟରେ, ବାଙ୍ଗରା ଲୋକ ତ ଚଢିବା ସମୟରେ କେତେ କଷ୍ଟ, କିନ୍ତୁ ସେ କେତେ ଥର ଚଢିବା ସମୟରେ ଖସି ଯାଇଥିବେ, ପଡି ଯାଇଥିବେ। କିନ୍ତୁ ସିଏ ଯୀଶୁ କିଏ ଦେଖିବା ପାଇଁ ସିଏ ଇଚ୍ଛା କରି, ଚେଷ୍ଟା କରି, ବଳ କୌଶଳରେ ସେ ଡିମ୍ବୁରି ଗଛ ଉପରକୁ ସେ କଣ କଲେ ନା ଚଢିଗଲେ। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, କାରଣ ଯୀଶୁ ହଉଛନ୍ତି ସମସ୍ତଙ୍କର ଅନ୍ତର ଜାଣନ୍ତି, ମନ ଜାଣନ୍ତି। କିନ୍ତୁ ଡିମ୍ବୁରି ଗଛରେ ଯୋଉ ସ୍ଥାନରେ ଯକ୍ଷ ଚଢିଛନ୍ତି, ସେଇ ଗଛ ନିକଟକୁ ଯାଇ ଯୀଶୁ ତାଙ୍କୁ ଚାହିଁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମତେ ଅବଶ୍ୟ ତୁମ ଘରେ ରହିବାକୁ ପଡିବ। ସେ କେତେ ଆନନ୍ଦିତ ହେଇଯାଇଥିବେ, କେତେ ଖୁସି ହେଇଯାଇଥିବେ। ଆରେ, ଯୀଶୁ କଣ ମୋ ନାମ ଜାଣି ସାରିଲେଣି, ମୋ ନାମ ଧରି କଣ ମତେ ଡାକିଲେ କହିକି ସେ କେତେ ଆନନ୍ଦିତ ହେଇଥିବେ। ତେଣୁ ଯୀଶୁ ତାଙ୍କୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମତେ ଅବଶ୍ୟ ତୁମ ଘରେ ରହିବାକୁ ହେବ। ସିଏ ତ କେତେ ଆନନ୍ଦରେ ହୁଏତ ସେ ଡେଇଁ ପଡିଥିବେ, ଗୋଟେ ମିନିଟରେ ସେ ତଳକୁ ଓହ୍ଲେଇ ଆସିଥିବେ କେତେ ଖୁସିରେ, ଆନନ୍ଦରେ। କାରଣ ଯୀଶୁ ମୋ ନାମ ଧରି ମତେ ଡାକିଲେ, ପୁଣି ମୋ ଘରକୁ ଆସିବା ପାଇଁ ସେ ଚାହୁଁଛନ୍ତି କହିକି ସେ କେତେ ଆନନ୍ଦରେ ତଳକୁ ଗୋଟିଏ ମିନିଟରେ ସେ ଓହ୍ଲେଇ ଆସିଥିଲେ। ତାଙ୍କୁ ଚଢିବା ପାଇଁ ଯେତିକି କଷ୍ଟ ଥିଲା, କିନ୍ତୁ ଓହ୍ଲେଇବା ପାଇଁ ତାକୁ କିଛି କଷ୍ଟ ହେଇନଥିବ। କେତେ ଆନନ୍ଦରେ ସିଏ ତଳକୁ ଆସିଥିବେ। ସେଥିରେ ସେ ଶୀଘ୍ର ଓହ୍ଲାଇ ଆନନ୍ଦରେ ତାହାଙ୍କର ଆତିଥ୍ୟ କରିବାକୁ ଲାଗିଲେ। ସେ ଅତି ଆନନ୍ଦରେ ଓହ୍ଲାଇ ଯୀଶୁଙ୍କର ଆତିଥ୍ୟ କରିବାକୁ ଲାଗିଲେ। ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ଏ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। କିନ୍ତୁ ଲୋକମାନେ, ଅନେକ ଲୋକ ବଚସା କରନ୍ତି। କିଏ ତ ଯୀଶୁଙ୍କ ପଛରେ ଅନେକ ଲୋକ ଯାଉଥିଲେ, କିଏ ଖାଇବା ପାଇଁ, କିଏ ବାକ୍ୟ ଶୁଣିବା ପାଇଁ, କିଏ ସୁସ୍ଥ ପାଇବା ପାଇଁ। କିନ୍ତୁ ଏହିପରି ବଚସା କରୁଥିଲେ ଯେ ଇଏ କଣ ପାପୀ ମାନଙ୍କ ଗୃହକୁ ଗଲେଣି? କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ର ମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରେଇ ଦଉଛି। ସେ ଅନ୍ୟାୟରେ ବା ଅନ୍ୟାୟରେ ଅନେକଙ୍କ ଠାରୁ ସେ କଣ କରିଥିଲେ ନା, ଦରିଦ୍ର ମାନଙ୍କ ଠାରୁ ସେ ବା ଅନ୍ୟମାନଙ୍କ ଠାରୁ ସିଏ ଧନକୁ ସେମାନେ ଅର୍ଜନ କରିଥିଲେ। ଯେତେବେଳେ ଆମେ ଗୋଟିଏ ଅଇନା ସାମାନ ବା ଡ୍ରେସିଂ ଟେବୁଲ ଅଇନା ସମ୍ମୁଖରେ ଛିଡା ହଉ, ଆମମାନଙ୍କର ଶରୀରର ଆମେ ସମସ୍ତ ବିଷୟ ଆମେ ଭଲ ଭାବରେ ଦେଖିଥାଉ, ଏ ସ୍ଥାନରେ ଏଇଟା, ସେଇ ସ୍ଥାନରେ। କିନ୍ତୁ ସେଇ ସମୟରେ ଯୀଶୁ ଯେତେବେଳେ ଜକ୍ଖୀୟଙ୍କ ଗୃହକୁ ଗଲେ ବା ଜକ୍ଖୀୟଙ୍କ ସମ୍ମୁଖରେ ଯୀଶୁ ଠିଆ ହଉଛନ୍ତି, ସେ ସମୟରେ ଜକ୍ଖୀୟ କରିଥିବା ପାପ, କରିଥିବା ଭୁଲ, କରିଥିବା ଅନ୍ୟାୟର ସମସ୍ତ ପାପକୁ ତନ୍ନ ତନ୍ନ କରି ତା ଜୀବନର ଭୁଲକୁ ସବୁ ସିଏ ଦେଖି ପାରିଥିଲେ। ଯଦ୍ଵାରା କଣ କଲେ ନା, ସେ ଯୀଶୁଙ୍କ ନିକଟରେ କହୁଛନ୍ତି ନା, କାହାରି ଠାରୁ ଅନ୍ୟାୟରେ ନେଇ ଆସିଅଛି, ତେବେ ତାହାକୁ ଚାରି ଗୁଣରେ ଫେରେଇ ଦେବି କହି ସିଏ କହିଥିଲେ। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ତେଣୁ ଯୀଶୁ କଣ କହିଲେ ନା, ତାଙ୍କର ଯୋଉ ଭୁଲକୁ ସେ ଅନୁତାପ କରି ସେ ଫେରି ଆସିଲେ, ଚାରି ଗୁଣରେ ଯେତେବେଳେ ଫେରେଇ ଦେଲେ, ସେ ସମୟରେ ଯୀଶୁ ତାଙ୍କୁ କହିଲେ, ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ଆଜି ଜକ୍ଖୀୟଙ୍କ ପାଇଁ ତାଙ୍କ ପରିବାର ସମସ୍ତେ ପରିତ୍ରାଣ ପାଇଥିଲେ। ତେଣୁ କାରଣ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସି ଅଛନ୍ତି। ଏଇ ସ୍ଥାନରେ ଆମେ ଦେଖୁଛୁ ଯେ ଆମେ ମଧ୍ୟ ଆଜି ଜଗତରେ ଆମେ ହଜି ଯାଉଛୁ, ପ୍ରଭୁ ମଧ୍ୟ ଆମକୁ ଖୋଜି ରଖିବା ପାଇଁ, ରକ୍ଷା କରିବା ପାଇଁ ଜଗତକୁ ଆସିଥିଲେ। ଜକ୍ଖୀୟ ସେଦିନ କଣ କଲେ ନା, ଯୀଶୁଙ୍କୁ ସେ ଖୋଜିଥିଲେ ବା ଯୀଶୁଙ୍କ ନିକଟକୁ ସେ ଯାଇଥିଲେ, ଯୀଶୁ ମଧ୍ୟ ତାଙ୍କ ନିକଟକୁ ଯାଇଥିଲେ। ଜକ୍ଖୀୟ ଦୁଇ ପାଦ ଆଗେଇଲେ, ଯୀଶୁ ତାଙ୍କ ପାଇଁ 10 ପାଦ ତାଙ୍କ ପାଇଁ ଆଗେଇଲେ। କାରଣ ଜକ୍ଖୀୟ ସେଦିନ ସୁଯୋଗର ସଦ୍ବ୍ୟବହାର ସେ କରିଥିଲା। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଚାହୁଁଛନ୍ତି, ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଖୋଜୁଛନ୍ତି। ଆମେ ଯେପରି ପ୍ରଭୁଙ୍କୁ ଖୋଜିବା, ତାହେଲେ ଆମେ ଯଦି ଦୁଇ ପାଦ ଆଗେଇବା, ପ୍ରଭୁ ଆମ ପାଇଁ ମଧ୍ୟ ସେ 10 ପାଦ ଆଗେଇବେ। ଆଉ କିଏ ଖୋଜିଥିଲେ ଆମମାନେ ଦେଖିବା ଯୋହନ 20 ପର୍ବର 1 ଠାରୁ କିଛି ପଦ ଲେଖା ହେଇଯାଇଛି, ମୁଁ ପଢୁଛି। ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଅନ୍ଧାର ଥାଉ ଥାଉ ମଗଦଲନୀ ମରିୟମ ସମାଧି ନିକଟକୁ ଆସି ସେଥିରେ ପଥର ଘୁଞ୍ଚା ଯାଇଥିବା ଦେଖିଲେ। ଅନ୍ଧାର ଥାଉ ଥାଉ ମଗଦଲନୀ ମରିୟମ ଏବଂ ଅନ୍ୟ ମରିୟମ କଣ ସମାଧି ନିକଟକୁ ଯାଇ ଯୀଶୁଙ୍କୁ ସେମାନେ କଣ କରୁଛନ୍ତି ନା ଖୋଜୁଛନ୍ତି। ପୁଣି ସେ ସ୍ଥାନରେ ସେମାନେ, କିନ୍ତୁ ମରିୟମ ରୋଦନ କରୁ କରୁ ବାହାରେ ସମାଧି ନିକଟକୁ ଠିଆ ହୋଇ ରହିଲେ। ପୁଣି ରୋଦନ କରୁ କରୁ ସେ ନଇଁ ପଡି ସମାଧି ଭିତରକୁ ଚାହିଁ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ଥୁଆ ଯାଇଥିଲା, ସେଥିର ମୁଣ୍ଡ ପାଖରେ ଜଣେ ଓ ପାଦ ପାଖରେ ଆଉ ଜଣେ, ଏପରି ଦୁଇ ଜଣ ଶୁକ୍ଳ ବସ୍ତ୍ର ପରିହିତ ଦୂତଙ୍କୁ ବସିଥିବା ଦେଖିଲେ। ସେମାନେ ତାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? ସେ ସେମାନଙ୍କୁ କହିଲେ, କେଉଁମାନେ ମୋହର ପ୍ରଭୁଙ୍କୁ ଘେନି ଯାଇଅଛନ୍ତି, ଆଉ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି, ତାହା ମୁଁ ଜାଣେ ନାହିଁ। ସେ ଏହା କହି ପଛକୁ ବୁଲି ପଡି ଯୀଶୁଙ୍କୁ ଠିଆ ହୋଇଥିବା ଦେଖିଲେ, କିନ୍ତୁ ସେ ଯେ ଯୀଶୁ ତାହା ଜାଣିଲେ ନାହିଁ। ସେ ଅତିଶୟ ରୋଦନ କରି କହୁଛନ୍ତି। ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? କାହାର ଅନ୍ୱେଷଣ କରୁଅଛ? ସେ ତାହାଙ୍କୁ ଉଦ୍ୟାନର ମାଳି ବୋଲି ମନେ ମନେ କହି ମହାଶୟ, ଆପଣ ଯଦି ତାହାଙ୍କୁ ଘେନି ଯାଇ ଅଛନ୍ତି, ତାହେଲେ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି ମତେ କୁହନ୍ତୁ, ଆଉ ମୁଁ ତାହାଙ୍କୁ ଘେନିଯିବି। ଅତିଶୟ ସେ ସମାଧି ନିକଟକୁ ପାହାନ୍ତିଆ ସମୟରେ ଯାଇ ସେ ରୋଦନ କରି ସେ ସ୍ଥାନରେ କହୁଛନ୍ତି ନା ସେଇ ଦୂତଙ୍କୁ, ଆଉ ଆପଣ ମାନେ ଯଦି ମୋ ପ୍ରଭୁଙ୍କୁ ଘେନି ଯାଇ ଅଛନ୍ତି, ତାହେଲେ କେଉଁ ସ୍ଥାନରେ ରଖିଅଛନ୍ତି ମତେ କୁହନ୍ତୁ, ମୁଁ ଘେନିଯିବି। ଏହିପରି ସେମାନେ ପାହାନ୍ତିଆ ସମୟରେ ଯାଇ ପ୍ରଭୁଙ୍କୁ ଖୋଜିଥିଲେ। ଆଜି ଆମେ କେହି ସେଇ ସମୟରେ ଯୀଶୁ ତାଙ୍କୁ କହିଲେ ମରିୟମ। ସେ ବୁଲି ପଡି ଏବ୍ରୀ ଭାଷାରେ ତାଙ୍କୁ କହିଲେ ରାବୁନି, ଅର୍ଥାତ୍ ହେ ଗୁରୁ। ଯୀଶୁ ତାଙ୍କୁ କହିଲେ, ମତେ ଧରି ରଖ ନାହିଁ। ସେ ସମୟରେ ମରିୟମ ଜାଣିଲେ ଏ ହଉଛନ୍ତି ମୋର ଏକମାତ୍ର ପବିତ୍ର ଈଶ୍ୱର ଯୀଶୁ ଖ୍ରୀଷ୍ଟ କହିକି ତାଙ୍କୁ ସେ ଧରିବା ପାଇଁ ଯେତେବେଳେ କହିଲେ, ଯୀଶୁ ତାଙ୍କୁ କହିଲେ, ମୋର ସମୟ ଏବେ ପର୍ଯ୍ୟନ୍ତ ଉପସ୍ଥିତ ହେଇନାହିଁ। ଆଜି ମା ମାନେ ଆମେ ଅଛୁ, ଆମେ କେତେ ସମୟ ପାହାନ୍ତିଆ ଥାଉ ଥାଉ ଅନ୍ଧାର ସମୟରେ ରାତ୍ର ସମୟରେ ଉଠି ଆମେ କେତେ ଯୀଶୁଙ୍କୁ ଖୋଜୁଛୁ ବା କେତେ ଯୀଶୁଙ୍କ ନିକଟକୁ ଯାଉଛୁ ବା କେତେ ଯୀଶୁଙ୍କୁ ଅନ୍ୱେଷଣ କରି ଆମେ ପ୍ରାର୍ଥନା କରୁଛୁ ନିଜର ପରିବାର ପାଇଁ, ନିଜର ଆତ୍ମୀୟ ପାଇଁ, ନିଜର ସ୍ୱଜନ ପାଇଁ ଆମେ କିପରି ସଦାପ୍ରଭୁଙ୍କ ନିକଟରେ ଖୋଜୁଛୁ। ସେଦିନ ସେ ମରିୟମ ଖୋଜିଥିଲେ, ଯୀଶୁଙ୍କୁ ପାଇଥିଲେ। ଜକ୍ଖୀୟ ଖୋଜିଥିଲେ, ସେ ଯୀଶୁଙ୍କ ନିକଟକୁ ଯାଇଥିଲେ। ତେଣୁ ଆମେ ଆଉ ଗୋଟିଏ ବିଷୟ ଚିନ୍ତା କରିବା। ଲୂକ 15 ପର୍ବର 8 ପଦରେ ଲେଖାଯାଏ, ଅଥବା ଏପରି କେଉଁ ସ୍ତ୍ରୀ ଲୋକ ଅଛି ଯେ ତାହାର ଯଦି 10ଟି ଟଙ୍କା ଥାଏ ଆଉ ସେ ସେଥିରୁ ଗୋଟିଏ ହଜିଯାଏ, ତେବେ ସେ ଦୀପ ଜାଳି ଘର ଝାଡି ତାହା ନ ପାଇବା ପର୍ଯ୍ୟନ୍ତ ଯତ୍ନରେ ଖୋଜେ ନାହିଁ? ଗୋଟିଏ ସ୍ତ୍ରୀ ଲୋକର 10ଟି ଟଙ୍କା ଥିଲା, କିନ୍ତୁ ତା ମଧ୍ୟରୁ ଗୋଟିଏ ଟଙ୍କା ହଜି ଯାଇଥିଲା। କିନ୍ତୁ ସେ ସ୍ତ୍ରୀ କଣ କଲେ ନା, ସେ ଦୀପ ଜାଳି ଘର ଝାଡି ପାଇବା ପର୍ଯ୍ୟନ୍ତ ସେ ଯତ୍ନରେ ସେ ଖୋଜିଥିଲା, ସିଏ ପାଇଥିଲା। ଠିକ ସେଇପରି ଆମେ ଆଉ ଗୋଟିଏ ସେଇ 15 ପର୍ବର 4 ପଦ ଦେଖିବା। ତୁମ୍ଭମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ତାହାର ଯଦି 100 ମେଣ୍ଢା ଥାଏ ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ହଜିଯାଏ, ତେବେ ସେ 99କୁ ପ୍ରାନ୍ତରରେ ଛାଡି ସେଇ ହଜିଥିବା ମେଣ୍ଢାଟି ନ ପାଇବା ପର୍ଯ୍ୟନ୍ତ ତାହାକୁ ଖୋଜେ ନାହିଁ? ଜଣଙ୍କର ମଧ୍ୟ 100ଟି ମେଣ୍ଢା ଥିଲା, ସେଥିରୁ ଗୋଟିଏ ମେଣ୍ଢା ହଜି। ଆମେ ଚିନ୍ତା କରିବା, ଗୋଟେ 10ଟି କିମ୍ବା 50ଟି ଗାଈ ବା ଛେଳି କି ମେଣ୍ଢା ଥିବ, ଗଣିବାଟା କେତେ କଷ୍ଟ। ଏତିକି ଗଣି ଆସିଲା ଭିତରେ ସେମାନେ ସେତିକି ଭିତରୁ ଏପଟ ସେପଟ ସେପଟ ଚାଲିଯିବେ, ଗଣିବା ପାଇଁ କେତେ ବ୍ୟସ୍ତ ଲାଗେ। କିନ୍ତୁ 100 ମଧ୍ୟରୁ ସେ କେତେ ସୁନ୍ଦର ଗଣିଲେ, ଗୋଟିଏକୁ ସେ ପ୍ରାନ୍ତରରେ ଛାଡି ଦେଇଥିଲେ କହିକି ଅନେକ ମେଣ୍ଢା ପ୍ରାନ୍ତରରେ ଛାଡି ଗୋଟିଏକୁ ସେ ଖୋଜିବା ପାଇଁ ଗଲେ, ଯାହାକି ସେ ଖୋଜୁ ଖୋଜୁ ପାଇଲେ। ପୁଣି ସେ ଆନନ୍ଦ କରି ସେ ପ୍ରଭୁଙ୍କର ଗୌରବ କରିଲେ। ତେଣୁ ମାର୍କ 1 ପର୍ବର 35 ପଦରେ ଲେଖାଯାଏ, ଦେଖିବା, ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରି ଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରୁଥିଲେ। ଏଇ ସ୍ଥାନରେ ଆମେ ଦେଖୁଛୁ ଯୀଶୁ ଅଛନ୍ତି ପାହାନ୍ତିଆ ସମୟରେ ସେ ନିର୍ଜନ ସ୍ଥାନକୁ ପ୍ରାର୍ଥନା କରିବା ପାଇଁ ସେ ଯାଉଥିଲେ। ପିତାଙ୍କ ନିକଟରେ ସେ ମଧ୍ୟ ମାଗୁଥିଲେ, କାରଣ ସେ 100 ଭାଗ ମନୁଷ୍ୟ ଥିଲେ, 100 ଭାଗ ଈଶ୍ୱର ହେଇ ମଧ୍ୟ ସେ ଆମମାନଙ୍କ ନିମନ୍ତେ ପିତାଙ୍କ ନିକଟରେ ଓକିଲାତି କରି ସିଏ ଆମମାନଙ୍କ ପାଇଁ କଣ କରିଥିଲେ ନା, ସେ ପ୍ରାର୍ଥନାରେ ସିଏ ମାଗୁଥିଲେ। ଆଉ ଶିଷ୍ୟମାନେ ଓ ତାଙ୍କ ସଙ୍ଗୀମାନେ ତାହାଙ୍କର ଅନୁସନ୍ଧାନ କରି ସାକ୍ଷାତ ପାଇ ତାହାଙ୍କୁ କହିଲେ, ସମସ୍ତେ ଆପଣଙ୍କର ଅନ୍ୱେଷଣ କରୁଅଛନ୍ତି। ଶିଷ୍ୟମାନେ ମଧ୍ୟ ସେ ସ୍ଥାନକୁ ଯୀଶୁଙ୍କୁ ଖୋଜି ଖୋଜି ଯାଇକି ପହଞ୍ଚିଲେ, ପୁଣି କହିଲେ ସମସ୍ତେ ଆପଣଙ୍କର ଅନ୍ୱେଷଣ କରୁଅଛନ୍ତି। ତେଣୁ ଶିଷ୍ୟମାନେ ମଧ୍ୟ ଯୀଶୁଙ୍କୁ ଖୋଜିଥିଲେ, ଯଦ୍ୱାରା କି ସେମାନେ ଯୀଶୁଙ୍କୁ ପାଇଥିଲେ। ତେଣୁ ଆମେ ଆଉ ଗୋଟେ ବିଷୟ ଚିନ୍ତା କରିବା। ଲୂକ 2 ପର୍ବର 43 ପଦରେ ଲେଖାଯାଏ, ପର୍ବର ସମୟ ସମାପ୍ତ କରି ଯେତେବେଳେ ସେମାନେ ବାହୁଡି ଆସୁଥିଲେ, ସେତେବେଳେ ବାଳକ ଯୀଶୁ ଯିରୂଶାଲମରେ ରହିଗଲେ, ଆଉ ତାଙ୍କ ପିତାମାତା ତାହା ଜାଣି ନଥିଲେ। କିନ୍ତୁ ସେ ସହଯାତ୍ରୀ ମାନଙ୍କ ସଙ୍ଗରେ ଅଛନ୍ତି ବୋଲି ମନେକରି ସେମାନେ ଦିନକର ବାଟ ଚାଲିଗଲେ। ପୁଣି ଅମ୍ବ୍ରିୟ ଓ ପରିଚୟ ଲୋକମାନଙ୍କ ମଧ୍ୟରେ ତାହାଙ୍କର ଅନ୍ୱେଷଣ କରିବାକୁ ଲାଗିଲେ, ଆଉ ତାଙ୍କୁ ନ ପାଇ ଖୋଜୁ ଖୋଜୁ ଯିରୂଶାଲମ ମନ୍ଦିରକୁ ଲେଉଟି ଗଲେ। 3 ଦିନ ପରେ ସେମାନେ ତାଙ୍କୁ ମନ୍ଦିରରେ ପାଇଲେ। ସେ ପଣ୍ଡିତ ମାନଙ୍କ ମଧ୍ୟରେ ବସି ସେମାନଙ୍କର କଥା ଶୁଣୁଥିଲେ ଏବଂ ସେମାନଙ୍କୁ ପ୍ରଶ୍ନ କରୁଥିଲେ। କିନ୍ତୁ ଯୀଶୁଙ୍କର ପିତା ମାତା ମଧ୍ୟ ଯୀଶୁଙ୍କୁ ଖୋଜି ଖୋଜି ଯାଇ ତାଙ୍କ ନିକଟରେ ପହଞ୍ଚିଥିଲେ, ଯଦ୍ୱାରା ସେମାନେ ଯୀଶୁଙ୍କୁ ପାଇଥିଲେ। ଠିକ ସେଇପରି ଆମମାନେ ମଧ୍ୟ ଆଜି ଖୋଜିବା, ମାଗ ଦିଆଯିବ, ଖୋଜ ସନ୍ଧାନ ପାଇବା। ସେଦିନ ମାଗିଥିଲେ ପାଇଥିଲେ, ଖୋଜିଥିଲେ ପାଇଥିଲେ। ଆମେ ଦ୍ୱିତୀୟ ବିଷୟ ଦେଖିବା। ପ୍ରକାଶିତ 3 ପର୍ବର 20 ପଦରେ ଲେଖାଯାଏ, ଦେଖ, ଆମ୍ଭେ ଦୁଆର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦୁଆର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରିବା, ତାହାଙ୍କ ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭମାନଙ୍କ ସହିତ ଭୋଜନ କରିବେ। ତେଣୁ ମାଥିଉ ସେ 7ର ଶେଷ ପଦ, 7ର ଶେଷରେ ଲେଖାଯାଏ, କାହା ନିକଟରେ, ଦୁଆର ନିକଟରେ ଆଘାତ ଯିଏ କରେ ତା ନିମନ୍ତେ ଦୁଆର ଖୋଲାଯାଏ। ସେହିପରି ଯୀଶୁ ମଧ୍ୟ ଆମମାନଙ୍କ ନିକଟକୁ ଆସୁଛନ୍ତି। ଏଇ ହୃଦୟ ରୂପକ ଦୁଆରକୁ ସେ ଆଘାତ କରୁଛନ୍ତି। ଆମର ଏଇ ହୃଦୟ ରୂପକ ଦୁଆର ଆଜି ଆମେ ରୁଦ୍ଧ କରିଦେଇଛୁ, କାରଣ ଆମର ଏଇ ହୃଦୟ କଠିନ। ଏଇ ହୃଦୟକୁ ଆମେ ଗେଡା ଦେଇକି ପଛପଟୁ ବନ୍ଦ କରିଦେଇଛୁ, ଆମେ ଖୋଲି ନାହୁଁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଦୁଆର ନିକଟରେ ଛିଡା ହେଇ କଣ କରୁଛନ୍ତି ନା ସେ ଆଘାତ କରୁଛନ୍ତି। ଆମମାନଙ୍କ ହୃଦୟ ରୂପକ ଦୁଆରକୁ ସେ ଆଉ ଠକ୍ ଠକ୍ କରୁଛନ୍ତି। ଆମେ କି ପ୍ରକାର ହୃଦୟ ରୂପ ଦୁଆରକୁ ଯଦି ଆମେ ଖୋଲିବା, ତାହେଲେ ସଦାପ୍ରଭୁ ଆମମାନଙ୍କ ଗୃହରେ ପଶିବେ, ଆମମାନଙ୍କ ସହିତ ଭୋଜନ କରିବେ। ତେଣୁ ଲେଖା, ଯଦି ଆମ୍ଭେମାନେ ଈଶ୍ୱରଙ୍କ ନିକଟରେ ମାଗିବା, ଖୋଜିବା, ତାହେଲେ ଈଶ୍ୱର ଆମ୍ଭମାନଙ୍କୁ ଦେଖାଦେବେ ଓ ଆଶୀର୍ବାଦ କରିବେ ଏବଂ ଆମ ସହିତ ଭୋଜନ କରିବେ ଓ ସେ ଆମମାନଙ୍କ ସହିତ ସଦା ସର୍ବଦା ରହିବେ। ତେଣୁ ଯଦି ଆମମାନେ ହୃଦୟ ରୂପକ ଦ୍ୱାରକୁ ଖୋଲିବା, ତାହେଲେ ସଦାପ୍ରଭୁ ଆମ ଗୃହରେ ପ୍ରବେଶ କରିବେ, ଆମ ସହିତ ରହିବେ, ଆମେ ତାଙ୍କ ସହିତ ରହିବା, ପୁଣି ଆମେ ତାଙ୍କ ସହିତ ଭୋଜନ କରିବା, ସଦାପ୍ରଭୁ ମଧ୍ୟ ଆମ ସହିତ ସେ ଭୋଜନ କରିବେ ସଦା ସର୍ବା। ତେଣୁ ଏଇ ଦିନ ମାନଙ୍କରେ ଆମେ ସଦାପ୍ରଭୁଙ୍କ ନିକଟରେ ମାଗିବା, ତାଙ୍କୁ ଖୋଜିବା, ତାହେଲେ ଆମେ ନିଶ୍ଚୟ ପାଇବା। ସେଦିନ ସେଇ ହାନା ମାଗିଥିଲେ, ପାଇଥିଲେ। ହିଜକିୟ ରାଜା ମାଗିଥିଲେ, ପାଇଥିଲେ। ସୋଲୋମନ ରାଜା ମାଗିଥିଲେ, ସେ ପାଇଥିଲେ। ଜକ୍ଖୀୟ ଖୋଜିଥିଲେ, ସେ ପାଇଥିଲେ। ଆଉ ମରିୟମ ମଧ୍ୟ ସମାଧି ନିକଟକୁ ଯାଇ ଯୀଶୁଙ୍କୁ ଖୋଜିଥିଲେ, ସିଏ ପାଇଥିଲେ। 10ଟି ମୁଦ୍ରା ସିଏ ଖୋଜିଥିଲେ, ପାଇଥିଲା। ମେଣ୍ଢାଟି ହଜି ଯାଇଥିଲା, ସେ ଖୋଜିଥିଲେ, ପାଇଥିଲେ। ପୁଣି ଯୀଶୁଙ୍କର ପିତାମାତା ମଧ୍ୟ ଯୀଶୁଙ୍କୁ ଖୋଜିଥିଲେ, ସେମାନେ ପାଇଥିଲେ। ତାଙ୍କର ଶିଷ୍ୟମାନେ ମଧ୍ୟ ଖୋଜିଥିଲେ, ପାଇଥିଲେ। ପୁଣି ଆମେ ଯଦି ହୃଦୟ ରୂପ ଦ୍ୱାରକୁ ଯଦି ଆମେ ଖୋଲିବା, ତାହେଲେ ସଦାପ୍ରଭୁ ମଧ୍ୟ ଆମ ଗୃହରେ ପ୍ରବେଶ କରିବେ, ପୁଣି ଆମ ସହିତ ସେ ସଦା ସର୍ବଦା ରହିବେ। ତେଣୁ ମୋର ପ୍ରିୟ ମା ଭଉଣୀ ମାନେ, ଏଇ ଦିନ ମାନଙ୍କରେ ଆମେ ସଦା ସର୍ବଦା ପ୍ରାର୍ଥନାରେ ଲାଗି ରହିବା, କାରଣ ଏ ଦେଶର, ସାରା ପୃଥିବୀର, ଗ୍ରାମର, ସହରର ପରିସ୍ଥିତି ଜମା ଭଲ ନୁହଁ, ବହୁତ କଷ୍ଟକର। ଈଶ୍ୱରଙ୍କର ବାକ୍ୟରେ ଯାହା ଲେଖା ହେଇଛି ତାହା ଆଜି ଘଟି ଆସୁଅଛି। ଦେଶ ମଧ୍ୟରେ ଯୁଦ୍ଧ, ସ୍ଥାନେ ସ୍ଥାନେ ଯୁଦ୍ଧ। ତେଣୁ ଏଇ ଦିନ ମାନଙ୍କରେ ମା ଭଉଣୀ ମାନେ ଆମେ ପ୍ରଭୁଙ୍କ ନିକଟରେ ମାଗିବା, ପ୍ରାର୍ଥନା କରିବା, ପାଇବା ପର୍ଯ୍ୟନ୍ତ, ସନ୍ଧାନ ମିଳିବା ପର୍ଯ୍ୟନ୍ତ ଆମେ ମାଗିବା, ତାହେଲେ ଆମେ ନିଶ୍ଚୟ ପାଇବା। ତାଙ୍କୁ ଖୋଜିବା। ଏଇ ଦିନ ମାନଙ୍କରେ ଯୋଉ ଆମେ ସଦାପ୍ରଭୁଙ୍କର ଅନ୍ୱେଷଣ କରିବା, ତାହେଲେ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଏଇ ଆଗାମୀ 2024 ସାଲରେ ଯେପରି ଉତ୍ତମ ସରକାର ପ୍ରଭୁ ଆମ ଦେଶକୁ ପ୍ରଦାନ କରିବେ, ଏଥି ନିମନ୍ତେ ମଧ୍ୟ ଆମେ ମାଗିବା, ଯଦ୍ୱାରା କି ସଦାପ୍ରଭୁଙ୍କର ସେବା କାର୍ଯ୍ୟ, ତାଙ୍କରି ସୁସମାଚାର କାର୍ଯ୍ୟ ଯେପରି ଉତ୍ତମ ଭାବରେ ପରିଚାଳନା ହେବ, ପ୍ରଭୁଙ୍କର ସେବା କାର୍ଯ୍ୟ ମଧ୍ୟ ଉତ୍ତମ ଭାବରେ ପରିଚାଳିତ ହେବ। ଏହିପରି ଆଗାମୀ 24 ସାଲରେ ପ୍ରଭୁ ଯେପରି ଉତ୍ତମ ସରକାର ଗଠନ କରିବେ, ଏଥି ନିମନ୍ତେ ମଧ୍ୟ ଆମେ ବିଶ୍ୱସ୍ତ ଭାବରେ ସଦାପ୍ରଭୁଙ୍କ ନିକଟରେ ମାଗିବା, ପ୍ରାର୍ଥନା କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ସମସ୍ତ ବିଷୟ ଦ୍ଵାରା ସେ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ଆଜି ମୁଁ ଗୋଟିଏ ସ୍ଥାନକୁ ମିଟିଂକୁ ଯାଇଥିଲି। 3 ଦିନ ହେଲା ସେଇ ସ୍ଥାନରେ ସେବା ଭାରତର ମିଟିଂ ଚାଲିଛି, ମୁଁ ଯୋଗ ଦଉଥିଲି। ଆଉ ଯେତେବେଳେ 4ଟା ବାଜିଲାଣି, ମୁଁ କହିଲି ମୁଁ ଯିବି। ମୁଁ ହଠାତ୍ ଆସିକି ଜଏନ କରିବି କହିଲା ଭିତରେ ହଠାତ୍ ଆମର କରେଣ୍ଟ ଚାଲିଗଲା, ୱାଇଫାଇ ଚାଲିଗଲା। ଆଉ ଉପାୟ ନାହିଁ, କଣ କରିବା କହିକି ଆମେ ବ୍ୟସ୍ତ ହେଲୁ। ପଡିଶା ଘରକୁ ଯାଇକି ମୋବାଇଲ ମାଗିକି ଆଣୁ। ସେ ସମୟରେ ନାଇଁ, ମୁଁ ପ୍ରାର୍ଥନା କଲି, ପ୍ରଭୁ ତମେ କହିଛ ମାଗ ଦିଆଯିବ, ମୁଁ ନିଶ୍ଚୟ ମାଗୁଛି, ତମେ ମତେ ଲଜ୍ଜିତ କରିବାକୁ ଦିଅନି, ତୁମେ ନିଶ୍ଚୟ ତୁମରି ବାକ୍ୟ ମୋ ଦ୍ଵାରା ତୁମେ ପ୍ରଦାନ କରିବ। ଯେତେବେଳେ ମୁଁ ଆଣ୍ଠୁ ଭାଙ୍ଗିଲି, ଯଦି କରେଣ୍ଟ ଗଲେ ଗୋଟେ ଘଣ୍ଟା ନହେଲେ କରେଣ୍ଟ ଆସେନି, କିନ୍ତୁ ଠିକ 15 ମିନିଟରେ ଆସିଗଲା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି ଆଉ ମୁଁ ଜଏନ କରିପାରିଲି। ପ୍ରଭୁ ନିଶ୍ଚୟ ମାଗିଲେ ସେ ଆମମାନଙ୍କୁ ଯୋଗାଇବା ପରମେଶ୍ୱର, ଖୋଜିଲେ ସେ ଆମକୁ ଦେଖାଦେବା ପରମେଶ୍ୱର। ଏ ହୃଦୟକୁ ଯଦି ଆମେ ଖୋଲିକି ତାଙ୍କୁ ସ୍ୱାଗତ କରିବା, ତାହେଲେ ସେ ଆମ ଘରକୁ ଆସିବେ, ଆମ ସହିତ ରହିବେ, ଭୋଜନ କରିବେ। ଆମେ ପରସ୍ପର ସଦା ସର୍ବଦା ପ୍ରଭୁଙ୍କ ସହିତ ଲାଗି ରହିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।